ପ୍ରଭୁଙ୍କର ମହାନାମ ଧନ୍ୟବାଦ ଗୌରବ ହଉ। ଆମମାନଙ୍କୁ ପରମେଶ୍ୱର ଦୟା କଲେ, ଅନୁଗ୍ରହ କଲେ, ଗୋଟେ ସପ୍ତାହ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ, ସୁସ୍ଥିର ଭାବରେ ପ୍ରତ୍ୟେକ ବିଷୟ ଯୋଗାଇ, ଖାଇବା ପିଇବା ଠାରୁ ଆରମ୍ଭ କରି ବସ୍ତ୍ର ପରିଧାନ କରିବା ନିମନ୍ତେ ଅନେକ ଅର୍ଥ ମଧ୍ୟ ଦେଇ ଆମମାନଙ୍କୁ ଆଜି ପ୍ରଭୁ ପ୍ରତିପାଳିତ କରିଛନ୍ତି। ଆଉ ଦେଖନ୍ତୁ ମୋର ପ୍ରିୟମାନେ, ଗୋଟେ ସପ୍ତାହ ଆମମାନେ ଜଗତରେ ବଞ୍ଚିଲୁ, ଜାଗତିକ କାର୍ଯ୍ୟ ପ୍ରତ୍ୟେକ ବିଷୟରେ, କିନ୍ତୁ ଯେଉଁ ଏଇ 2 ଘଣ୍ଟା ସମୟ ଆଜି ଆତ୍ମିକ ଭାବରେ ପ୍ରଭୁଙ୍କ ଚରଣ ତଳେ ବିତାଇବା ନିମନ୍ତେ ଆମେ ସୁଯୋଗ ପାଇଅଛୁ, ସେଇ ସମୟକୁ ଆମେ ସମ୍ପୂର୍ଣ୍ଣ ଭାବେ ସଦୁପଯୋଗୀ କରିବା। Hallelujah, hallelujah. ଦୟାପୂର୍ବକ ମୁଁ ବାକ୍ୟ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଅଛି, ଆପଣମାନେ ଶୁଅନ୍ତୁ ନାହିଁ, ବାକ୍ୟକୁ ଶୁଣନ୍ତୁ। କାରଣ ବାକ୍ୟରେ ଲେଖାଯାଏ, ଉଥୁକ ନାମରେ ଜଣେ ଲୋକ ଥିଲା। ସେ କ'ଣ କରୁଥିଲା? ସେ ଝରକା ପାଖରେ ବସିଥିଲା। ହାଲେଲୁୟା। ଧ୍ୟାନ ଦିଅନ୍ତୁ, କିଏ ଶୋଇବେ ନାହିଁ। ଯାହା ବାକ୍ୟ ପରିବେଷଣ କରାଯାଉଛି, ପ୍ରକାଶ ବାକ୍ୟ ତ କେବେ ଖରାପ ହେବ ନାହିଁ କିମ୍ବା ମନ୍ଦ ହୁଏ ନାହିଁ। ହାଲେଲୁୟା। ବାକ୍ୟ ସମ୍ପୂର୍ଣ୍ଣ ଭଲ ଏବଂ ଆମ ପାଇଁ ଆଉ ସମ୍ପୂର୍ଣ୍ଣ ଆଶୀର୍ବାଦର ବିଷୟ ଅଟେ। ଆଉ ଯାହା ବି ଟପିକ୍ ନେଇଥାଉ, ସେଇ ଟପିକ୍ ଦ୍ୱାରା ମଣ୍ଡଳୀ ଆଗକୁ ବୃଦ୍ଧି ହେବା ଦରକାର ଅଛି। ହାଲେଲୁୟା। ଯାହାକୁ ବେଶୀ ନିଦ ଆଉଛି, ବସ ନାହିଁ, ଦୟାପୂର୍ବକ ବାହାରକୁ ଯାଆନ୍ତୁ, ମୁହଁ ଧୁଅନ୍ତୁ, ଆସିକି ବସନ୍ତୁ। ଆପଣମାନଙ୍କର ଏଇ ଗୋଟେ ଶୋଇବା ଗୋଟେ ଏ ପ୍ରକାର ବିଷୟ ଅଟେ। ମୁଁ ପ୍ରତ୍ୟେକ ସପ୍ତାହ ଆମେମାନେ ଶୋଇବାକୁ ନେଇ ବାରମ୍ବାର ଆପଣମାନଙ୍କୁ କହୁଛୁ, କିନ୍ତୁ ମଣ୍ଡଳୀ ଏତେ ଅବାଧ୍ୟତା ଜୀବନ ଯାପନ କରୁଅଛି, ଯଦ୍ୱାରା କି ଆଜି ଆମେ ଏଇ ଶିକ୍ଷା ପାଇବା, ମଣ୍ଡଳୀ କାହାକୁ କୁହାଯାଏ, ମଣ୍ଡଳୀରେ କିଏ ସ୍ଥାନ ପାଆନ୍ତି, ମଣ୍ଡଳୀର ମୁଖ୍ୟ ଲୋକ କିଏ ଅଟନ୍ତି। Hallelujah, hallelujah. ପ୍ରଭୁଙ୍କର ମହାନାମ ଧନ୍ୟବାଦ ଗୌରବ ହଉ। ଆମମାନେ ସମସ୍ତେ ଖୁସି ଅଟୁ କି? Praise Lord. ସମସ୍ତେ କେତେ ଜଣ ଆମେ ବାକ୍ୟ ଶୁଣିବା ପାଇଁ ଇଚ୍ଛା କରିଅଛୁ? ସତ ହାତ ଟେକ। ହାଲେଲୁୟା। ଦାମ ଭାଇ ଇଚ୍ଛା ନାହିଁ ବୋଧେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଶୁଣିବାକୁ ପଡ଼ିବ ଟିକେ ଭାଇ, ଆମେ କହୁଛୁ ଯାହା ତାହା ଶୁଣନ୍ତୁ। ହାଲେଲୁୟା। ଯଦ୍ୱାରା କି ଆମେ ମାନେ ସମସ୍ତେ ଖୁସି ଅଟୁ ଆଉ କିଛି ବାକ୍ୟରୁ ଆମେ ଶିକ୍ଷା କରିବାକୁ ଯିବା। ହାଲେଲୁୟା। ବହୁତ ଲୋକମାନେ ଆଜି ଆସିନାହାନ୍ତି, ଆଉ କ'ଣ ଅସୁବିଧା ଅଛି କିଛି ଆମେ ଜାଣିପାରୁନୁ, କିନ୍ତୁ ପ୍ରତ୍ୟେକ ଦିନ ଆମେ କହୁଅଛୁ ସମୟ ସରି ଆସିଛି, ଆମେ ଦୂରକୁ ନ ଯାଉ, ମଣ୍ଡଳୀକୁ ଆମେ ସଦାସର୍ବଦା ଆଗକୁ ମଣ୍ଡଳୀରେ ସହଭାଗିତା କରିବା ପାଇଁ ପ୍ରସ୍ତୁତ ହେବା। ହାଲେଲୁୟା। ଯେଉଁ ଅଂଶ ଅଧ୍ୟୟନ କରିଛୁ, ଏଇ ଅଂଶ ସମ୍ପୂର୍ଣ୍ଣ ଜଣାଶୁଣା ଅଂଶ ଅଟେ। ଏଇଠି ହନାନୀୟ ଏବଂ ସଫିରା ବିଷୟରେ ଲେଖାଯାଇଅଛି। ଗୋଟେ ପରିବାର ବା ଗୋଟେ ମଣ୍ଡଳୀର ବିଶ୍ୱାସୀମାନଙ୍କ ବିଷୟରେ ଲେଖାଯାଇଅଛି। Hallelujah, hallelujah. ତ ଦେଖୁଅଛୁ ମୋର ପ୍ରିୟମାନେ, ଏଠାରେ କ'ଣ ଘଟଣା ଘଟିଅଛି। ଏଇ ଯେଉଁ 5 ପର୍ବର ଘଟଣା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଅଟେ। ଅର୍ଥାତ ଯେତେବେଳେ ଆମେ ପ୍ରେରିତ ପୁସ୍ତକ 1 ପର୍ବରୁ ଆରମ୍ଭ କରିବା, 1 ପର୍ବ ତାର ସମ୍ପୂର୍ଣ୍ଣ ପ୍ରଭୁଙ୍କର ପୁନରୁତ୍ଥାନ ପରେ ମଣ୍ଡଳୀ ସହିତ ବା ତାର ନିଜ ଶିଷ୍ୟମାନଙ୍କ ସହିତ ସେ 1 ପର୍ବରେ ଗମନାଗମନ କରୁଛନ୍ତି। ହାଲେଲୁୟା। ଯୋଉଟାକି 40 ଦିନ ପର୍ଯ୍ୟନ୍ତ ସେ ସେମାନଙ୍କୁ ଦର୍ଶନ ଦ୍ୱାରା କଥା କହୁଛନ୍ତି, ଅନେକ ବିଷୟରେ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। 10 ଏଇ 1 ପର୍ବ ପ୍ରଭୁଙ୍କର ଉପସ୍ଥିତିକୁ ବୁଝାଏ। ହାଲେଲୁୟା। ଆଉ 2 ପର୍ବରେ ସେ ଯେତେବେଳେ 1 ପର୍ବର ଲାଷ୍ଟ ପଦ ଯାକ ଆମେ ଦେଖୁଛୁ, ସେ ଉର୍ଦ୍ଧ୍ୱଗମନ ହେଉଛନ୍ତି। ଅର୍ଥାତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ ସେ କ'ଣ ନିଜ ଶିଷ୍ୟମାନଙ୍କୁ ଛାଡ଼ି ସେ କୁଆଡ଼େ ଯାଉଛନ୍ତି? ସ୍ୱର୍ଗକୁ ଯାଉଛନ୍ତି। ହାଲେଲୁୟା। ତାପରେ କ'ଣ ହେଉଛି, ଯେତେବେଳେ 2 ପର୍ବ ଆସୁଛି ମୋର ପ୍ରିୟମାନେ, ଏଇ 2 ପର୍ବ ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ ଅଟେ। ଆଉ ଏଇ ପର୍ବ ଦ୍ୱାରା ମଣ୍ଡଳୀର କାର୍ଯ୍ୟ ଚାଲୁଅଛି। ହାଲେଲୁୟା। ମଣ୍ଡଳୀକୁ ଯତ୍ନ ନେବା ପରମେଶ୍ୱର ଜଣେ ଅଟନ୍ତି, ସେ ହେଉଛି ପବିତ୍ର ଆତ୍ମା। ହାଲେଲୁୟା। ପବିତ୍ର ଆତ୍ମା ସଦାବେଳେ ମଣ୍ଡଳୀ ସହିତ ଗମନାଗମନ କରେ ଏବଂ ସେମାନେ ଯେଉଁ ଜାଗାରେ ଆମେ 2 କିମ୍ବା 3 ବା ଅନେକ ଲୋକ ବସିଥାଉ, ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ଆମେ ଆଉ ଶିକ୍ଷା କରିଥାଉ, ପ୍ରାର୍ଥନା କରିଥାଉ, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କୁ ସମସ୍ତଙ୍କୁ ଆଉ ସମ୍ପୂର୍ଣ୍ଣ ଭାବେ ଆଉ ସେ ଆବରି ନେଇଥାଏ। ହାଲେଲୁୟା। ଦେଖନ୍ତୁ, ଏଇ 1 ଏବଂ 2 ପର୍ବ, 2 ପର୍ବରେ ଯାହା ପ୍ରଭୁଙ୍କର ଆଜ୍ଞା ଥିଲା, ଯାହା ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ କହିଥିଲେ, ତୁମେ ଜେରୁସାଲମ ଛାଡ଼ି ଯାଅ ନାହିଁ, ତୁମେ ଶକ୍ତିପ୍ରାପ୍ତ ହେଲା ପରେ ଏ ପ୍ରକାର ଭାବରେ ତୁମେ କାର୍ଯ୍ୟ କରିବ। ତୁମେ କ'ଣ କରିବ? ଜେରୁସାଲମରୁ ଆରମ୍ଭ କରି ଯିହୁଦା ପ୍ରଦେଶ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ ଶିକ୍ଷା ଦେଇଅଛି, ଯେଉଁ ଯେଉଁ ଆଜ୍ଞା ଦେଇଅଛି, ତାହା ତୁମେ ସଫଳ କରିବ। ହାଲେଲୁୟା। କିନ୍ତୁ ଦେଖନ୍ତୁ ମୋର ପ୍ରିୟମାନେ, ଏଇ 2 ପର୍ବର କାର୍ଯ୍ୟ, 2 ପର୍ବରେ ପ୍ରଥମ ମଣ୍ଡଳୀ ସ୍ଥାପନ ହେଉଛି। ହାଲେଲୁୟା।
50ତମ ଦିନରେ ଯେତେବେଳେ 120 ଜଣ ସେ ଉପର କୋଠରେ ବସିଥିଲେ, ସେତେବେଳେ ପବିତ୍ର ଆତ୍ମା ଆସି ସେମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ସେମାନେ କ'ଣ ହେଲେ? ଶକ୍ତି ପ୍ରାପ୍ତ ହେଲେ। ହାଲେଲୁୟା। 2 ପର୍ବ ଟିକେ ପଢିବା ଭାଇ, ସାହାଯ୍ୟ କରନ୍ତୁ ଭାଇ ପଢିବା ପାଇଁ। ହଁ, 1 2 ପଦ ପଢ 2 ପର୍ବର।
ପେଣ୍ଟିକୋଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟେ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ ସେହି ଗୃହର ସର୍ବତ୍ର ବ୍ୟାପିଗଲା।
ଥିଲେ, ହାଲେଲୁୟା। ଏଇ ପେଣ୍ଟିକୋଷ୍ଟ ଦିବସ ଅର୍ଥ କ'ଣ? 50ତମ ଦିନ। 50ତମ ଦିନ ଆମେ କୋଉଠି କାଉଣ୍ଟ କରୁଛୁ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରିବା ପରେ ସେ ପୁନରୁତ୍ଥିତ ହେଲା ପରେ ତାର କାଉଣ୍ଟ କରାଯାଏ। ହାଲେଲୁୟା। ପୁନରୁତ୍ଥିତ ହେଲା ପରେ କାଉଣ୍ଟ କରାଯାଏ। ସେ 40 ଦିନ ପର୍ଯ୍ୟନ୍ତ ନିଜ ଶିଷ୍ୟମାନଙ୍କ ସହିତ ସେ ଗମନାଗମନ କଲେ, ଅନେକ ଜାଗାରେ ଦର୍ଶନ ଦେଲେ, ଅନେକ ଜାଗାରେ ବାକ୍ୟ ପ୍ରଚାର କଲେ, ସେମାନଙ୍କୁ ଅନେକ ବିଷୟର ଆଉ ପୁନର୍ବାର ସେମାନଙ୍କୁ ଯାହା ଭୁଲି ଯାଇଥିଲେ ତାହା ମନେ ପକାଇବା ପାଇଁ ସେମାନଙ୍କୁ ଶିକ୍ଷା ଦେଲେ। ହାଲେଲୁୟା। 50ତମ 40 ଦିନ ପରେ ସେ ସ୍ୱର୍ଗାରୋହଣ କଲେ। ଆଉ ଯୋଉ 40 ଦିନ ପରେ, ଅର୍ଥାତ 10 ଦିନ ପରେ ପବିତ୍ର ଆତ୍ମା ଆଉ ସେମାନଙ୍କ ପାଖକୁ ପୁନର୍ବାର ଫେରି ଆସିଲା। ହାଲେଲୁୟା। ଆଉ ଦେଖନ୍ତୁ, ଏଇ 50ତମ ଦିନରେ ଏ ପ୍ରକାର ଗୋଟେ ଘଟଣା ଘଟିଲା, ଯୋଉ ଜାଗାରେ କି ସେମାନେ ଉପବେଶନ ଥିଲେ, ଯୋଉ ଜାଗାରେ ସେମାନେ ଏକତ୍ରିତ ଥିଲେ। ହାଲେଲୁୟା। ଆଜି ମଧ୍ୟ ଆମେମାନେ ଅଛୁ ମୋର ପ୍ରିୟମାନେ, ଏଠାରେ ଆମେ ସମସ୍ତେ ଏକତ୍ରିତ ଅଛୁ। ଏଠାରେ ଆଜି ମଧ୍ୟ ପବିତ୍ର ଆତ୍ମା ଓହ୍ଲେଇ ଆସିଅଛି। ହାଲେଲୁୟା। ପବିତ୍ର ଆତ୍ମାଙ୍କ ସହିତ ଗମନାଗମନ କରୁଅଛି, ଯାହାକି ସମ୍ପୂର୍ଣ୍ଣ ଆତ୍ମିକ ବିଷୟକୁ ଆତ୍ମିକ ପ୍ରକାଶନ ଦ୍ୱାରା ଆମେମାନେ ଶିକ୍ଷା ପାଉଅଛୁ। Praise Lord. Hallelujah. ଏହା ଥିଲା ତାହା ଶାରୀରିକ ଘଟଣା, କିନ୍ତୁ ଆତ୍ମିକ ଘଟଣା ଆଜି ଏଇ ମଣ୍ଡଳୀରେ, ଏଇ ରାଇପଲ୍ଲୀ କନ୍ୟା ମଣ୍ଡଳୀରେ, ମନୋନୀତ ମଣ୍ଡଳୀରେ ଆଜି ସମ୍ପୂର୍ଣ୍ଣ ଭାବେ ତାହା ଖୁଲାସା ହେବା ପାଇଁ ଯାଉଅଛି। Hallelujah, hallelujah. ତ ଦେଖୁଛୁ, ଦୁଇ ପର୍ବ ଗୋଟେ ପ୍ରକାର ପର୍ବ। ଏଠି ଦୁଇ ପର୍ବରେ କ'ଣ ହେଇଛି ନା, ମଣ୍ଡଳୀ ପ୍ରଥମ ଗଠନ ହେଉଛି, ଏଠାରେ ପବିତ୍ର ଆତ୍ମା ଉପସ୍ଥିତ ହେଉଛି, ବାପ୍ତିସ୍ମ ଏଠାରେ ପ୍ରଥମ ଷ୍ଟାର୍ଟ ହେଉଛି, ପ୍ରଭୁ ଭୋଜ ପ୍ରଥମ ଏଠାରେ ଆରମ୍ଭ ହେଉଛି। ହାଲେଲୁୟା। ଆଉ ଘରେ ଘରେ ସମସ୍ତେ ଏକତ୍ରିତ ହେଇ ଆଉ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେମାନେ ତୁଚ୍ଛ କରୁଛନ୍ତି। ଏଇଟା କିଛି ନାହିଁ, ମୁଁ ଏଇ ଜାଗତିକ କାର୍ଯ୍ୟ ପାଇଁ ଏତେ ବ୍ୟସ୍ତ ବି। ସେଇ ସବୁ ବିଷୟ ସେମାନେ କ'ଣ କରି ବିକ୍ରୟ ପରି ସେଇ ସବୁ ବିଷୟ ସେମାନେ କ'ଣ କଲେ, ମଣ୍ଡଳୀରେ ଆଉ ପ୍ରେରିତମାନଙ୍କ ପାଦ ତଳେ ଥୋଇ ଦେଉଥିଲେ। ହାଲେଲୁୟା। ଏଇ ଦୁଇ ପର୍ବ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଆତ୍ମା ଯେ ପ୍ରକାର ଭାବରେ ମଣ୍ଡଳୀକୁ ବ୍ୟବହାର କରେ, ତା ଦ୍ୱାରା ମଣ୍ଡଳୀ ସମ୍ପୂର୍ଣ୍ଣ ସେଠାରେ ଉତ୍ତମ ଶିକ୍ଷା, ଆଗାମୀ ଭବିଷ୍ୟତ ପାଇଁ ଆଉ ସ୍ୱର୍ଗରାଜ୍ୟର ଅଧିକାର ପ୍ରାପ୍ତ ହେଉଥିଲେ, ସେ ଅନେକ ବିଷୟରେ ଶିକ୍ଷା ପ୍ରାପ୍ତ ହେଉଛନ୍ତି। ହାଲେଲୁୟା। ଏଠାରେ ମଧ୍ୟ ସମ୍ପୂର୍ଣ୍ଣ ଆରୋଗ୍ୟତା କାର୍ଯ୍ୟ ଥିଲା। ଆଉ ଯେତେବେଳେ ତିନି ପର୍ବକୁ ଆସୁଛୁ, ତିନି ପର୍ବରେ ସେମାନେ ଗୋଟେ ନିୟମ ସ୍ଥାପନ କରୁଛନ୍ତି, ଅର୍ଥାତ ଗୋଟେ ସମୟକୁ ନିର୍ଦ୍ଧାରଣ କରୁଛନ୍ତି। ଅପରାହ୍ନ 3 ଘଣ୍ଟା ସମୟରେ ସେମାନେ ମନ୍ଦିରକୁ ଯାଉଥିଲେ ଉପାସନା ପ୍ରାର୍ଥନା କରିବା ନିମନ୍ତେ। ହାଲେଲୁୟା। ଏଠାରେ ମୁଖ୍ୟମାନେ ଥିଲେ ଯିଏ ପିତର, ଯୋହନ, ଏମାନେ ମଣ୍ଡଳୀର ତତ୍ତ୍ୱାବଧାନ ନେବା ନିମନ୍ତେ ପବିତ୍ର ଆତ୍ମା ସେମାନଙ୍କୁ ଗାଇଡ କରୁଥିଲେ, ଯଦ୍ୱାରା ସେମାନେ ଠିକ ସମୟରେ ମଣ୍ଡଳୀରେ ସହଭାଗିତା କରିବା ପାଇଁ ସେମାନେ ଯାଉଥିଲେ। ହାଲେଲୁୟା। ଆଉ ତିନି ପର୍ବରେ ଯେତେବେଳେ ସେମାନେ ଆଉ ଅନେକ ରୋଗମାନଙ୍କୁ ମଧ୍ୟ ସୁସ୍ଥ କରୁଛନ୍ତି, ଜଣେ ଯିଏକି ଜନ୍ମରୁ ଖଞ୍ଜକୁ ସେ ଆରୋଗ୍ୟତା ପ୍ରଦାନ କରାଯାଉଛି। ଏଇ ଘଟଣା ନେଇକି ଯେତେବେଳେ ଚାରି ପର୍ବକୁ ଆସୁଅଛି, ଏଇ ଚାରି ପର୍ବରେ ଗୋଟେ ଆଉ ଯେତେବେଳେ ପ୍ରେରିତମାନଙ୍କ ଶିକ୍ଷା ବୃଦ୍ଧି ପାଇବାକୁ ଲାଗିଲା। ହାଲେଲୁୟା। ଆଉ ପ୍ରେରିତମାନଙ୍କ ଶିକ୍ଷା ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟ, ଯୀଶୁ ନାମର ବାପ୍ତିସ୍ମ, ପ୍ରଭୁ ଯୀଶୁ ନାମର ସୁସ୍ଥତା, ସେ ଉଦ୍ଧାରକର୍ତ୍ତା, ସେ ଆମ ପାଇଁ କ୍ରୁଶବିଦ୍ଧ ହେଲେ, ଏଇ ଶିକ୍ଷା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ବ୍ୟାପିବାକୁ ଲାଗୁଅଛି, ସେତେବେଳେ ମଣ୍ଡଳୀ ମଧ୍ୟରେ ତାଡ଼ନା ଆସୁଅଛି। ହାଲେଲୁୟା। ସେ ଚାରି ପର୍ବର ଆମେ 17 18 ପଦ ଟିକେ ପଢିବା। ଚାରି ପର୍ବ 17 18।
କିନ୍ତୁ କଥାଟା ଯେପରି ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ବ୍ୟାପି ନଯାଏ, ଏଥିପାଇଁ ଏହି ନାମରେ କୌଣସି ଲୋକକୁ ଆଉ କିଛି ନ କହିବାକୁ ସେମାନଙ୍କୁ ଭୟ ଦେଖାଇବା।
ନ ଯାଏ,
ପରେ ସେମାନଙ୍କୁ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବାକୁ ବା ଶିକ୍ଷା ନ ଦେବାକୁ ଦୃଢ଼ ରୂପେ ଆଜ୍ଞା ଦେଲେ।
ହାଲେଲୁୟା। ଦେଖନ୍ତୁ, ମଣ୍ଡଳୀ ଯେତେବେଳେ ବୃଦ୍ଧି ପାଏ, ଗୋଟେ ମଣ୍ଡଳୀରେ ଯେତେବେଳେ ଉଦ୍ଦୀପନା ଆସେ, ଉଦ୍ଦୀପନା ଆସିବା ସମୟରେ ଶୈତାନ କ'ଣ ହୋଇଥାଏ? ବିଚଳିତ ହେଇଥାଏ। ଆଉ ସେ ମଣ୍ଡଳୀକୁ ଦୁର୍ବଳ କରିବା ପାଇଁ କିଛି ନା କିଛି ବାଟକୁ ଆଣିଥାଏ, କିଛି ନା କିଛି ଲୋକକୁ ମନୋନୀତ କରିଥାଏ, ଯାହାଦ୍ୱାରା କି ସେ ମଣ୍ଡଳୀକୁ କ'ଣ କରିଥାଏ? ଦୁର୍ବଳ କରିଥାଏ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ, ଏଠାରେ କ'ଣ ଘଟଣା ଘଟିଛି ନା, ଏଠାରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମର ବିଶ୍ୱାସକୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମର ଉଦ୍ଧାରର ବାକ୍ୟ, ବାପ୍ତିସ୍ମ ଏବଂ ଆଶ୍ଚର୍ଯ୍ୟ କାର୍ଯ୍ୟ ଯେତେବେଳେ ମଣ୍ଡଳୀ ଦ୍ୱାରା ଆଗକୁ ବୃଦ୍ଧି ପାଇଲା, ଆଗକୁ ବଢ଼ିଲା, ସେତେବେଳେ ଅନେକ ଲୋକମାନେ ତାହା ବିରୋଧ କରିବା ପାଇଁ ଚେଷ୍ଟା କଲେ। ହାଲେଲୁୟା। ଆଉ ସେ କହୁଛନ୍ତି, ପରେ ସେମାନଙ୍କୁ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବା। କାହା ସହିତ ହେଲେ କାହା ନାମରେ ଆଜି କଥା କହିବାକୁ ପଡ଼ିବ? ଆଜି ଦେଖନ୍ତୁ ମୋର ପ୍ରିୟମାନେ, ଆଜି ଏଇ ଘଟଣା ଅନ୍ତିମ ସମୟରେ ଘଟିବାକୁ ଯାଉଅଛି। ହାଲେଲୁୟା। ତମେ ଯାହା କରୁଛ କୁହ, ତୁମେ କେତେ ଥର ସେଇ ପିତା ପୁତ୍ର ବାପ୍ତିସ୍ମ ନିଅ, କିନ୍ତୁ ଯୀଶୁ ନାମରେ ନିଅ ନାହିଁ, ଯୀଶୁ ନାମ କୁହ ନାହିଁ, ଯୀଶୁ ନାମରେ କର ନାହିଁ। ଏ ପ୍ରକାର ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ ଗୋଟେ ମଣ୍ଡଳୀରେ ଆଜି ଏ ପ୍ରକାର ଭାବରେ ଆଉ ଦୃଢ଼ ଭାବରେ ସେମାନଙ୍କୁ ଆଉ ଇଏ କରାଯାଉଛି, ବିରୋଧ କରାଯାଉଛି। ହାଲେଲୁୟା। ତ ଦେଖୁଅଛୁ ଏଠାରେ କ'ଣ ହେଲା, ପିତର କିନ୍ତୁ ସେ 19 ପଦ ପଢ଼ ଭାଇ। ହଁ, 19 ପଦ।
କିନ୍ତୁ ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆପଣମାନଙ୍କ କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ।
Hallelujah, hallelujah. ପବିତ୍ର ଆତ୍ମା ଯାହା ଆଜି ସ୍ୱୀକାର କରେ, ଏଇ ବାକ୍ୟ ଆଜି ଯାହା ସ୍ୱୀକାର କରେ, ତାହା ଶୁଣିବା ଆମ ପାଇଁ ଭଲ ନା ଜଣେ କହିଥିବା କଥାକୁ ଆମେ ସ୍ୱୀକାର କରିବା କିମ୍ବା ଡିନୋମିନେସନ ଶିକ୍ଷା ଦ୍ୱାରା ଆସିଥିବା ବିଷୟକୁ ଆମେ ଗ୍ରହଣ କରିବା ଭଲ? ହାଲେଲୁୟା। ସେମାନେ କହୁଛନ୍ତି, ତାହା ଆପଣମାନେ ସ୍ୱୀକାର କରନ୍ତୁ ଭାଇ, ଆମକୁ ଯୀଶୁ ନାମରେ କଥା କହିବା ପାଇଁ ମନା କରୁଛନ୍ତି, କିନ୍ତୁ ଯୀଶୁ ନାମରେ କଥା କହିବା ଯେ ମୁଖ୍ୟ ବିଷୟ ଅଟେ। ପ୍ରଭୁ ଆମକୁ ପବିତ୍ର ଆତ୍ମା ଆଦେଶ ଦେଲେ। ପିତର ଯେତେବେଳେ ପ୍ରଥମ ମଣ୍ଡଳୀରେ ଠିଆ ହେଉଛନ୍ତି, ସେ ଗୋଟେ ବିଷୟ ସ୍ୱୀକାର କଲେ, ଭାଇମାନେ, ଆପଣମାନେ ସମସ୍ତେ ଭୁଲ ଅଛନ୍ତି। ହାଲେଲୁୟା। ନିଜ ନିଜ ବ୍ୟକ୍ତିଗତ ପାପରୁ ଉଦ୍ଧାର ପାଇବା ପାଇଁ ଗୋଟେ ହିଁ ପଥ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମର ବାପ୍ତିସ୍ମ। Praise Lord. Hallelujah. କିଏ କେତେ ବିଷୟ ଆଜି କରିକି ଜୀବନ ଯାପନ କରୁଅଛି ଭାଇ। ମୋତେ ଜଣେ ଭାଇ ପ୍ରଶ୍ନ କଲେ, ଖାଲି ବାପ୍ତିସ୍ମକୁ ଯୀଶୁ ନାମରେ ନେଲେ ଏକା ହବ? ଭାଇ, ବାଇବଲରେ ସେ ଲେଖା ହେଇଛି, ତୁମେ କ'ଣ କର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ବାପ୍ତିସ୍ମ ନେବା ଦ୍ୱାରା ତୁମର ପାପ କ୍ଷମା ହେଉଛି। ହାଲେଲୁୟା। ଆମର ଖ୍ରୀଷ୍ଟାନ ଉଦ୍ଦେଶ୍ୟ ଆଉ କିଛି ନାହିଁ, ପାପ କ୍ଷମା ହେବା ଦ୍ୱାରା ଆମେ ସ୍ୱର୍ଗ ରାଜ୍ୟର ଅଧିକାର ପ୍ରାପ୍ତ ହେବା। ହାଲେଲୁୟା। ଏଇଟା ହେଉଛି ଚାରି ପର୍ବର ଘଟଣା। ଯେତେବେଳେ ଚାରି ପର୍ବର ଘଟଣା ସମ୍ପୂର୍ଣ୍ଣ ଭାବେ ସମଗ୍ର ଜଗତରେ ବ୍ୟାପୀ ହେଉଛି, କିନ୍ତୁ ଏଠାରେ ପିତର ଯୋହନ ମଧ୍ୟ କେବେ ଦୁର୍ବଳ ହେଉନାହାନ୍ତି। ମଣ୍ଡଳୀ ବୃଦ୍ଧି ପାଉଛି, ମଣ୍ଡଳୀ ଆଗକୁ ବଢ଼ୁଅଛି, କିନ୍ତୁ ଏଠାରେ ମଣ୍ଡଳୀ ସହିତ ପବିତ୍ର ଆତ୍ମା ସଦାବେଳେ ଗମନ ଗମନ କରୁଥିଲେ। Hallelujah, hallelujah. ଆଉ ଯେତେବେଳେ ପବିତ୍ର ଆତ୍ମା ଗମନ ଗମନ କରୁଛନ୍ତି, 5 ପର୍ବରେ ଏ ପ୍ରକାର ଗୋଟେ ଘଟଣା ଘଟୁଅଛି, ଯେଉଁ ଜାଗାରେ କି ମଣ୍ଡଳୀ ସହିତ ପ୍ରେରିତମାନଙ୍କର ସହଭାଗିତା ଅଛି ଆଉ ପବିତ୍ର ଆତ୍ମା ସେମାନଙ୍କ ସହିତ ଗମନାଗମନ କରୁଛନ୍ତି। ହାଲେଲୁୟା। ଏଠି ଦେଖନ୍ତୁ, ଯେତେବେଳେ କି ଆମେ ଏଇଠାରେ ଆଉ ଦେଖିପାରିବା, ଜାଣିପାରିବା ଯେ କିନ୍ତୁ ହନାନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟାର କଥା ଶୁଣି, ହାଲେଲୁୟା, ଏଇ ଭାର୍ଯ୍ୟାର କଥା ଶୁଣି ସେ କ'ଣ ହେଲେ ନା, ନିଜର ସମ୍ପତ୍ତିର କିଛି ବିକ୍ରୟ କରିଥିବା ବିଷୟକୁ ସେ ଲୁଚେଇକି ରଖିଲେ। ହାଲେଲୁୟା। ଆକ୍ଚୁଆଲି ଆମମାନଙ୍କୁ ଦେଖିବାକୁ ପଡ଼ିବ, ମଣ୍ଡଳୀ ବୃଦ୍ଧି ପାଇବା ନିମନ୍ତେ ଏହି ସମୟରେ ପ୍ରେରିତମାନଙ୍କର ଚିନ୍ତା, ପ୍ରେରିତମାନଙ୍କର ବିଷୟ ଏ ପ୍ରକାର ଥିଲା। ସେମାନେ ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ କ'ଣ କରୁଥିଲେ? ବିକ୍ରୟ କରି ସେମାନେ ପ୍ରେରିତମାନଙ୍କର ପାଦ ତଳେ ଥୋଉଥିଲେ ଲେଖା ହେଇଛି। ହାଲେଲୁୟା। ଆପଣ ଯଦି ପଢ଼ିବେ ପ୍ରେରିତ ପୁସ୍ତକ, ହୁଏତ 44 ପଦ ପଢ଼, 2 ପର୍ବ 44 ପଦ।
ମାତ୍ର ଯେଉଁମାନେ ବିଶ୍ୱାସ କଲେ, ସେମାନେ ସମସ୍ତେ ଏକତ୍ର ରହି ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ବୋଲି ଜ୍ଞାନ କରୁଥିଲେ।
ହଁ, ଦେଖ, ସବୁ ପଦାର୍ଥ ସାଧାରଣ ସମ୍ପତ୍ତି ଅଟେ। ସେମାନଙ୍କୁ ଜାଗତିକ ଭାଷାରେ ଏତେ ଚିନ୍ତା କରିବାର ନାହିଁ। ଆମେ ତ ଗୋଟେ ଜାଗାକୁ ଯିବୁ, ସେଇଟା ହେଉଛି ସ୍ୱର୍ଗରାଜ୍ୟ, ସେଇ ଜାଗାରେ ଆମେ ଉପସ୍ଥିତ ହବୁ। ହାଲେଲୁୟା। ଆଉ ଦେଖନ୍ତୁ, ସେମାନେ କ'ଣ କଲେ? ନିଜର ସବୁ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେମାନେ ବିକ୍ରୟ କରି, ତାପରେ ଭାଇ ପୁଣି ହଁ।
ପୁଣି ସେମାନେ ଆପଣା ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରୟ କରି ଯାହାର ଯେପରି ପ୍ରୟୋଜନ ସେହି ଅନୁସାରେ ସମସ୍ତଙ୍କୁ ବାଣ୍ଟି ଦେବାକୁ ଲାଗିଲେ।
ହାଲେଲୁୟା। ସେଇ ଅନୁସାରେ ସେମାନେ ବାଣ୍ଟି ଦେଲେ ଆଉ ସେଇ ସବୁ ବିଷୟ ଆଉ ମଣ୍ଡଳୀ ସହିତ ସମ୍ମୁଖୀନ ହେଲେ ଆଉ ସେମାନେ କୌଣସି ବିଷୟରେ ଗର୍ବ କଲେ ନାହିଁ। ଦେଖନ୍ତୁ, ପବିତ୍ର ଆତ୍ମା ଯେତେବେଳେ ମଣ୍ଡଳୀକୁ ଆସେ ନା, ସେତେବେଳେ ମଣ୍ଡଳୀ ପରିବର୍ତ୍ତନ ହେଇଥାଏ। ହାଲେଲୁୟା। ଆଉ ଏଠାରେ ଗୋଟେ ଘଟଣା ଘଟିଅଛି ମୋର ପ୍ରିୟମାନେ। ଆଜିର ମୁଖ୍ୟ ବିଷୟ ହେଉଛି ପବିତ୍ର ଆତ୍ମା ବିରୁଦ୍ଧରେ କାର୍ଯ୍ୟ, ଅର୍ଥାତ୍ ପବିତ୍ର ଆତ୍ମା ବିରୁଦ୍ଧରେ ନିଜ ଅନ୍ତରେ ଆମେ ଚିନ୍ତା କରିବା ବା କାର୍ଯ୍ୟ କରିବା। ହାଲେଲୁୟା। ଏଠାରେ ଯେତେବେଳେ ଆଉ ପ୍ରେରିତ ପିତର ସେମାନଙ୍କୁ ଗୋଟେ ପ୍ରଶ୍ନ କରୁଛନ୍ତି, ଏଠି ଯେତେବେଳେ ଦେଖନ୍ତୁ, ଆମେ 5ର ତାର 3 ଏବଂ 4 ପଦ ପଢ଼ିବା। ପ୍ରେରିତ 5ର 3 4।
ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ ହୃଦୟରେ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ ନିଜ ଅଧିକାରରେ ନଥିଲା? ତେବେ ତୁମେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ?
Hallelujah, hallelujah. କାରଣ ତମେ ସେଇ ଯୁଗମାନଙ୍କରେ ଯେତେବେଳେ ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେତେବେଳେ ଅନେକ ପାପ ଦ୍ୱାରା ଜଣେ କେତେ କାର୍ଯ୍ୟ କଲେ ମଧ୍ୟ ତାର ପାପକୁ ଆଉ ସେ ଆଉ ଶେଷରେ ତ ପାପ ତାର କ୍ଷମା ହେବା ନିମନ୍ତେ ଯାଉଅଛି। ହାଲେଲୁୟା। ସେଥିପାଇଁ ସେ କ'ଣ କଲେ ନା, ସବୁ ବିଷୟ ସେ ମାଫ କରିଦେଉଥିଲେ, ସବୁ ବିଷୟ ସେ ଇଏ କରୁଥିଲେ। କିନ୍ତୁ ପ୍ରଭୁ କାହିଁକି କହୁଥିଲେ? ସେଇ ସ୍ତ୍ରୀକୁ କହିଲେ ପ୍ରଭୁ, ଆଉ ପାପ କର ନାହିଁ, ତୁମେ ଯାଅ। ହାଲେଲୁୟା। ଯଦି ସେ ଦଣ୍ଡ ଦେବାର ନିୟମ ଥିଲା, ପ୍ରଭୁ ସେଠି ଦଣ୍ଡ ଦେଲେ ନାହିଁ। କାହିଁକି ନା ତାପରେ ପ୍ରଭୁଙ୍କର ମୃତ୍ୟୁ ହେବାର ଥିଲା। Hallelujah, hallelujah. କ୍ରୁଶବିଦ୍ଧ ହେବାର ପ୍ରଭୁଙ୍କର ଥିଲା। ସେଥିପାଇଁ ସେ କ'ଣ କଲେ ନା, ତୁମେମାନେ ଯାହା କର ଏଇ ଯୁଗରେ, ଅର୍ଥାତ ସେଇ ସମୟରେ ଏଇ ଘଟଣା ଥିଲା, ପ୍ରେରିତମାନଙ୍କ କାର୍ଯ୍ୟରେ 5 ପର୍ବରେ ସେଇ ଘଟଣା ଥିଲା। ଆଜି ସେମ୍ ପ୍ରୋସେସ୍ ଅନ୍ତିମ ସମୟର ଏଇ ଯୁଗ ହେଉଛି ପବିତ୍ରାତ୍ମାର ଯୁଗ। ହାଲେଲୁୟା। ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ପବିତ୍ରାତ୍ମାର ଯୁଗରେ ପବିତ୍ରାତ୍ମା ବିରୁଦ୍ଧରେ, ଅର୍ଥାତ ଏଇ ବାକ୍ୟ ବିରୁଦ୍ଧରେ କହିବା ବା ଅନ୍ୟ ମନସ୍କ ହୋଇ ସେ ତାକୁ ଅଲଗା ମାଇଣ୍ଡ ଦ୍ୱାରା ତାକୁ ଗ୍ରହଣ କରିବା ଆମ ପାଇଁ ପାପ ଅଟେ। ହାଲେଲୁୟା। ଏଇଟା ଅର୍ଥ ପ୍ରକାଶ କରାଯାଇଛି, କିନ୍ତୁ ଅର୍ଥ ଆମ ପାଇଁ ଏତେ ବଡ଼ ବିଷୟ ନୁହଁ। ଦାନ ଦକ୍ଷିଣା ଦେବା ପାଇଁ ଏତେ ବଡ଼ ବିଷୟ ନୁହଁ। ବାକ୍ୟକୁ ମାନିବା ହେଉଛି ଏକ ବଡ଼ ବିଷୟ। ହାଲେଲୁୟା। ଏଟା ପ୍ରଫେଟ କହୁଛନ୍ତି, ଏହି ଯୁଗ, ଅର୍ଥାତ ଏହି ଅନ୍ତିମ ସମୟ ଯୁଗ ହେଉଛି ପବିତ୍ରାତ୍ମାର ଯୁଗ ଅଟେ। ହାଲେଲୁୟା। ଯଦି ପବିତ୍ରାତ୍ମାର ଯୁଗ ଅଟେ, ତାହେଲେ ଆମମାନଙ୍କୁ ଏହି ଯୁଗର ସନ୍ଦେଶକୁ କେବେ ଆମେ ତୁଚ୍ଛ କରିବା ନାହିଁ। Praise Lord, hallelujah. ପବିତ୍ରାତ୍ମାର ଯୁଗର ସନ୍ଦେଶକୁ କେବେ ଆମେ ତୁଚ୍ଛ କରିବା ନାହିଁ, ତାକୁ ଗ୍ରହଣ କରିବା ଏବଂ ତାହା ଆମେ କାର୍ଯ୍ୟରେ ତାକୁ ବ୍ୟବହାର କରିବା। ହାଲେଲୁୟା। ଦେଖନ୍ତୁ ମୋର ପ୍ରିୟମାନେ, କାରଣ ଯାହା ଗୁପ୍ତ ଅଛି, ଏବେ ବି ଆମମାନଙ୍କ ମଧ୍ୟରେ ଏ ପ୍ରକାର ଗୋଟେ ଗୋଟେ ବିଷୟ ଗୁପ୍ତ ଅଛି, ଯାହାକି ଆମେ ଭାବୁଅଛୁ, ହଁ, କିଏ ଜାଣୁଛନ୍ତି ବା, ଆମେ ତ କରୁଛୁ ନା, ତାକୁ ତ ମୁଁ କାହାକୁ କହିନି। Praise Lord, hallelujah. ପଢ଼ନ୍ତୁ ଲୂକ ପୁସ୍ତକ 12 ପର୍ବ 2 ପଦ। ଲୂକ ପୁସ୍ତକ 12 ପର୍ବ 2 ପଦ।
କିନ୍ତୁ ଯାହା ପ୍ରକାଶିତ ନ ହେବ, ଏପରି ଆଚ୍ଛାଦିତ କିଛି ନାହିଁ।
ଓ ମାଇ ଗଡ୍, ହାଲେଲୁୟା। କଣ ଭାଇ? କିନ୍ତୁ ଯାହା ପ୍ରକାଶିତ ହେବ, ଏ ପ୍ରକାର କୌଣସି ଗୁପ୍ତ କରି ରଖିପାରିବ ନାହିଁ। Hallelujah, hallelujah. ସମ୍ପୂର୍ଣ୍ଣ ଭାବରେ ଆଜି ଆମ ଅନ୍ତରରେ ଥିବା ସବୁ ବିଷୟ ପବିତ୍ରାତ୍ମା ଯୁଗରେ ତାହା ଖୁଲାସା ହେବା ବାଧ୍ୟ ଅଟେ। ହାଲେଲୁୟା। ଯଦି ତାହା ଗୁପ୍ତ କରି ରଖିଛୁ, ତାହେଲେ ତାହା ତ ଆମକୁ କ'ଣ କରିବ? ମୃତ୍ୟୁ ଆଡ଼କୁ ନେଇକି ଯିବ। ହାଲେଲୁୟା। ପ୍ରଫେଟ କହୁଛନ୍ତି ମୃତ୍ୟୁ ଆଡ଼କୁ ନେଇଯିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମର ଜୀବନକୁ ଏ ପ୍ରକାର ଭାବରେ ଯାହା ଗୁପ୍ତ ଅଛି, ଯାହା ଆମେ କରିପାରିନୁ, ପବିତ୍ର ଆତ୍ମା ଯାହାକୁ ଆମକୁ କି ପ୍ରକାର ଭାବରେ ଗାଇଡ୍ କରୁଛି, ତାହା ଆମେ ପାଳନ କରି ବାକ୍ୟ ଦ୍ୱାରା ଆଗକୁ ବଢ଼ିବା ନିତାନ୍ତ ଜରୁରୀ ଅଟେ। ହାଲେଲୁୟା। ଏ ପ୍ରକାର କିଛି ନାହିଁ ଯାହା ଗୁପ୍ତ ରହିବ, ଏ ପ୍ରକାର କିଛି ନାହିଁ। Praise Lord. ଆଉ ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମମାନଙ୍କୁ ସେଠାରୁ ନିଜକୁ ପୃଥକ କରିବାକୁ ପଡ଼ିବ। ହାଲେଲୁୟା। 3 ପଦ ପଢ଼ ଭାଇ। ହଁ।
ଅତଏବ ତୁମେମାନେ ଯାହା ଯାହା ଅନ୍ଧକାରରେ କହିଅଛ, ସେହି ସବୁ ଆଲୋକରେ ଶୁଣାଯିବ।
କହିଅଛ, Praise Lord. ଏଇ ଆଲୋକ କ'ଣ ଅଟେ? ଏଇ ବଲ୍ବ, ଟର୍ଚ୍ଚ ଲାଇଟ୍ ଠିକ ଅଛି, ବଲ୍ବ ଟର୍ଚ୍ଚ ଲାଇଟ୍ ଆଲୋକ ଦିଏ, କିନ୍ତୁ ଆଲୋକ ହଉଛି ଏଇ ବାକ୍ୟ। Hallelujah, hallelujah. ଏଇ ବାକ୍ୟ ଦ୍ୱାରା ଆମେ ଚିହ୍ନି ପାରିବା ଆମେ ଅନ୍ଧକାର ଅଛୁ କି ଅବିଶ୍ୱାସରେ ଅଛୁ, ଆମେ ମାନେ ଜାଣିପାରିବା। Hallelujah, praise Lord. କଣ କରେ ଭାଇ? ଆଲୋକ ତାହାକୁ ପ୍ରକାଶ କରିଥାଏ। ତାପରେ ପଢ ଭାଇ। ହଁ।
ପୁଣି ଯାହା ଗୁପ୍ତ କୋଠରୀରେ ଗୋପନରେ କହିଅଛ, ତାହା ଘର ଛାତ ଉପରେ ଘୋଷଣା କରାଯିବ।
କହିଅଛ, ହାଲେଲୁୟା। ଯାହା ଗୁପ୍ତ କୋଠରୀରେ କୁହାଗଲା। Praise Lord. ଯୋଉଟା ପାପ କ୍ଷମାର ବାକ୍ୟ ଯେତେବେଳେ ପ୍ରଭୁ ଯୀଶୁ କହିଲେ, କେତେ ଜଣ କହିଲେ ଭାଇ? 120 ଜଣ କହିଥିଲେ। ହାଲେଲୁୟା। ଗୁପ୍ତ କୋଠାରେ କୁହାଯାଇଥିଲା। ହାଲେଲୁୟା। ସେମାନେ କହୁଛନ୍ତି କାନେ କାନେ ଧୀରେ କହ, ଆରେ ଭାଇ, ତମେ ଏବେ ଯାଅ ନାହିଁ, ଏଇ ଜାଗା ଛାଡ଼ି ତମେ ଯାଅ ନାହିଁ। ହାଲେଲୁୟା। ଯେତେବେଳେ ତାହା କହିଥିଲେ, ପବିତ୍ର ଆତ୍ମା ଆସିଲା, ଆଲୋକ ପ୍ରକାଶ ହେଲା, ସେ ଗୁପ୍ତ କୋଠରୀ ଠାରୁ ସେ ବାହାରିକି ଛାତ ଉପରେ ପ୍ରକାଶ କରାଗଲା। ହାଲେଲୁୟା। ସମଗ୍ର ଜଗତ ନିମନ୍ତେ ପାପ କ୍ଷମାର ବାକ୍ୟ ଘୋଷଣା କରାଗଲା, ଆଉ ନିଜ ନିଜ ପାପକୁ ସ୍ୱୀକାର କରି ବାପ୍ତିସ୍ମ ନିମନ୍ତେ ସେ ପବିତ୍ର ଆତ୍ମା ଦ୍ୱାରା ପିତର ପ୍ରକାଶ କଲେ। ହାଲେଲୁୟା। ଗୀତ ସଂହିତା 139 ପର୍ବ ତାର 1ରୁ 6 ପଦ ପଢ଼। 139, 139, 1ରୁ 6 ପର୍ଯ୍ୟନ୍ତ ପଢ଼ ଭାଇ। ହଁ, କ'ଣ?
ସଦାପ୍ରଭୁ, ତୁମ୍ଭେ ମୋହର ଅନୁସନ୍ଧାନ କରିଅଛ
ହଁ। ତୁମେ ମୋହର ଅନୁସନ୍ଧାନ କରିଅଛ
ଓ ମୋହର ପରିଚୟ ନେଇଅଛ।
ହାଲେଲୁୟା। ବୁଝୁଛନ୍ତି? ହାଲେଲୁୟା। କେବେ ଭାବ ନାହିଁ ମୋତେ ପ୍ରଭୁ ଜାଣିନାହାନ୍ତି ବୋଲି। ଆମେ ଯେତେ ଜଣ ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ଆଜି ପରିଷ୍କୃତ ବାପ୍ତିସ୍ମ ନେଇଛୁ, ପ୍ରଭୁ ଆମମାନଙ୍କୁ ସମସ୍ତ ତନ ତନ କରି ଆମର ସକଳ କାର୍ଯ୍ୟକୁ ସେ ଅନୁସନ୍ଧାନ କରୁଛନ୍ତି। ହାଲେଲୁୟା। ତାପରେ ଭାଇ ପଢ଼।
ତୁମ୍ଭେ ମୋହର ବସିବାର ଓ ଉଠିବାର ଜାଣୁଅଛ।
ହେ ମାଇ ଗଡ୍, ହାଲେଲୁୟା। କ'ଣ ଭାଇ? ବସିବାର ଉଠିବାର ଜାଣୁଅଛ। ଗିର୍ଜାକୁ ଗଲି, ତାଳି ବଜାଇଲି, ପ୍ରାର୍ଥନା କଲି, ଗଲି, ତାପରେ ଘରକୁ ଗଲା ପରେ ପ୍ରଭୁ ତ ଦେଖୁନାହାନ୍ତି ବୋଲି ମୁଁ ଜାଗତିକ କାର୍ଯ୍ୟରେ ବ୍ୟସ୍ତ ହେଲି। ତାହା ମଧ୍ୟ ପ୍ରଭୁ ତନକ କଣ ଧରୁଛନ୍ତି। ହାଲେଲୁୟା। ତାପରେ ଭାଇ ପଢ଼। ହଁ।
ତୁମ୍ଭେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ।
ଦେଖ, ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ମୁଁ ପ୍ରଭୁଙ୍କୁ ନ କହିକି ମଧ୍ୟ ଅନ୍ତରରେ ମୁଁ ଚିନ୍ତା କରିଥାଏ, ପ୍ରଭୁଙ୍କ ସହିତ ମୋର ବିଶ୍ୱସ୍ତ ଅଛି, ବାକ୍ୟ ଦ୍ୱାରା ମୁଁ ତା ସହିତ ବିଶ୍ୱସ୍ତରେ ଅଛି, ପ୍ରଭୁଙ୍କ ଠାରେ ଭରସା ରଖିଅଛି, ମୋହର ସଂକଳ୍ପ ସେ ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ କରନ୍ତି। ହାଲେଲୁୟା। ତାପରେ ଭାଇ। ହଁ।
ତୁମ୍ଭେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ।
ପ୍ରଭୁ ମୋର ଗମନ ଶୟନ ଅନୁସନ୍ଧାନ କରୁଛନ୍ତି। Hallelujah. Praise the Lord. Hallelujah. ଆରେ ଭାଇ, ସେ ପୁରା ଆମମାନଙ୍କର ଯତ୍ନ ନେବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ମୋର ଭାଇ, ମୋର ପୁଅ, ମୋର ଝିଅ କୋଉଠି ରହିଲେ ଆଜି, କାହା ସହିତ ବସିଛନ୍ତି, କ'ଣ କହୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କୋଉଠି ରହିଲେ, ସବୁ ପ୍ରଭୁ ଆମମାନଙ୍କର ସକଳ ବିଷୟ ଯତ୍ନ ନେବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ତାପରେ ଭାଇ। ହଁ।
ଆଉ ମୋହର ସକଳ ଗତି ଜାଣୁଅଛ।
ଆଉ ମୋହର ସକଳ ଗତି ଜାଣୁଅଛ। ମୋର ଯିବା ଆସିବା, ଚାଲିବା ବୁଲିବା, ଆଉ କୋଉ ଗାଡ଼ିରେ ଯିବି, କୋଉ ସ୍ଥାନକୁ ଗଲେ ମୁଁ ସେଠୁ ପହଞ୍ଚିବି, ସବୁ ବିଷୟ ପରମେଶ୍ୱର ଆମର ଜାଣିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ହଁ, ତାପରେ ଭାଇ। ହଁ।
କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମ୍ଭକୁ ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ୱାରେ ନାହିଁ। ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ ଓ ମୋ ଉପରେ ଆପଣା ହସ୍ତ ରଖିଅଛ।
ହାଲେଲୁୟା। ତୁମ୍ଭେ ଯଦି ମୋହର, ପ୍ରଭୁ ଯଦି ମୋର ଆଗରେ ପଛରେ ମୋର ଚତୁର୍ଦିଗରେ ଘେରି ଅଛନ୍ତି, ତାହେଲେ ମୋ ହୃଦୟରେ ପାପ ବା ମିଛ କହିବା ପାଇଁ, ଠକିବା ପାଇଁ କି ପ୍ରକାର ଭାବରେ ଶୈତାନ କାର୍ଯ୍ୟ କରିପାରିବ? ହାଲେଲୁୟା। ନା, ସେତିକି କାର୍ଯ୍ୟ କରିବା ପାଇଁ ଆମେ ସୁଯୋଗ ଦେଇଥିବା ଦ୍ୱାରା ସେଇ କାର୍ଯ୍ୟ କରିଥାଏ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ଦେଖିବାକୁ ପଡ଼ିବ, ଏଠାରେ ହନାନୀୟ ସଫିରା ପ୍ରେରିତମାନଙ୍କ ଶିକ୍ଷା ବାକ୍ୟ ସବୁ ବିଷୟରେ ସେମାନେ ଚିନ୍ତିତ ଥିଲେ, ସବୁ ବିଷୟରେ ବିଶ୍ୱସ୍ତ ଥିଲେ। କିନ୍ତୁ ଯେତେବେଳେ ନିଜର ସମ୍ପତ୍ତିକୁ ସେମାନେ ବିକ୍ରୟ କଲେ, ଆଉ କ'ଣ କଲେ? ସେତେବେଳେ ହନାନୀୟର ଜ୍ଞାତ ସାରରେ, ସରି, ସଫିରାର ଜ୍ଞାତ ସାରରେ ସେ ହନାନୀୟ କଥା ଶୁଣିଲା। ହାଲେଲୁୟା। ଦେଖନ୍ତୁ, ଏଇ ଗୋଟେ ନାରୀଙ୍କର ଚରିତ୍ର, ମୁଁ ନାରୀଙ୍କର ନାରୀ ପ୍ରଥମ ବିଷୟ ହେଉଛି ପୃଥିବୀର ସୃଷ୍ଟିର ମୂଳ ବିଷୟରେ ପାପ ପ୍ରବେଶ କରିବା ହେଉଛି ସେଇ ନାରୀ, ଆଉ ସ୍ୱର୍ଗ ରାଜ୍ୟକୁ ଉତ୍ଥାପନ ହେବାର ଦୃଷ୍ଟାନ୍ତ ଦ୍ୱାରା ନେଇଥିବାର ବିଷୟ ହେଉଛି ସେଇ ନାରୀ। ହାଲେଲୁୟା। କୌଣସି ଗୋଟେ ଏ ପ୍ରକାର ଘଟଣା ଘଟିବା ପୂର୍ବରୁ ଏଇ ନାରୀର ଅର୍ଥ ଅର୍ଥାତ ମଣ୍ଡଳୀକୁ ବୁଝାଏ। ହାଲେଲୁୟା। ଆମେ ମା ମାନଙ୍କୁ ଘୃଣା କରୁନୁ କିମ୍ବା ମା ମାନଙ୍କୁ ସେଇ ବିଷୟ କୁହାଯାଉନି, କିନ୍ତୁ ଆମମାନଙ୍କୁ ଜାଣିବାକୁ ପଡ଼ିବ, ଗୋଟେ ମା ଯେତେବେଳେ ଗୋଟେ ସ୍ୱର୍ଗରାଜ୍ୟର ନିଦର୍ଶନ ଅଟନ୍ତି ଆଉ ପ୍ରଭୁଙ୍କର ସୃଷ୍ଟିର ପ୍ରଥମ ଆଉ ସେ ଆଶୀର୍ବାଦର ଆକାର ଅଟନ୍ତି, କିମ୍ବା ତାଙ୍କ ଦ୍ୱାରା ମଧ୍ୟ ସେ ଅବିଶ୍ୱସ୍ତ ହୁଏ, ଯେତେବେଳେ ମଣ୍ଡଳୀରେ ପାପ ପ୍ରବେଶ କରେ ବା ବାକ୍ୟକୁ ଅବାଧ୍ୟତା ଦ୍ୱାରା ବାକ୍ୟକୁ ଛିନ୍ନଭିନ୍ନ କରେ, ତାହା ମୂଳ କାରଣ ହେଉଛି ନାରୀ। ନାରୀ ଅର୍ଥ ମଣ୍ଡଳୀକୁ ଜଣାଏ। Hallelujah, hallelujah. ଦେଖନ୍ତୁ, এই ପ୍ରକାର ଭାବରେ ଯେତେବେଳେ ସଫିରା ସେ କ'ଣ କଲେ? ସେ କ'ଣ କଲେ କି ଚକ୍ରାନ୍ତ ଚଲାଇଲେ, ଅର୍ଥାତ ହୃଦୟରେ ସେମାନେ ପବିତ୍ର ଆତ୍ମା ବିରୁଦ୍ଧରେ ପାପ କରିବା ପାଇଁ ଚିନ୍ତା କଲେ, ଭୁଲ କରିବା ପାଇଁ ଚିନ୍ତା କଲେ। ହାଲେଲୁୟା। କେବେ ବି ଜଣେ ମନୁଷ୍ୟ କେବେ ବି ସେ ନିଜେ ମୁଁ ଏମିତି କହିବି ବୋଲି ଚିନ୍ତା କରେ ନାହିଁ। ତା ପାଖକୁ ଶୈତାନ ପ୍ରବେଶ କରିବା ଦ୍ୱାରା ତା ଅନ୍ତରେ ତାହା ଜାତ ହେଇଥାଏ। ହାଲେଲୁୟା। ତାହା ଜାତ ହେଲା ପରେ ତାହା ମୁଖରୁ ସେ ସ୍ୱୀକାର କରିଥାଏ। Praise Lord, hallelujah. ସେଥିପାଇଁ କୁହାଯାଇଛି ମୋର ପ୍ରିୟମାନେ, ଆମେ ବହୁତ ଲୋକ ଆମେ ବ୍ୟସ୍ତ ସହିତ ଥରକର ହୋଇକି ଅନେକ ଲୋକମାନେ ଆମେ ମାନତ କରୁଛୁ ଆଉ ଧନ ଏ ପ୍ରକାର ଭାବରେ ଆମେ କରୁଅଛୁ କି ଯେତେବେଳେ ଆମେ ତାହା କରିପାରୁନୁ, ହୁଏତ ସେଇ ପ୍ରକାର ଭାବରେ ଯଦି ହନାନୀୟ ସଫିରା ଭଳିଆ ହେଇଗଲା, ତାହା ମଧ୍ୟ ଆମ ପ୍ରତି ଘଟିଥାଏ। ହାଲେଲୁୟା। ସେଟା ମିଛ ନୁହେଁ, ଏଇଟା ପବିତ୍ର ଆତ୍ମାର ଯୁଗ। ପବିତ୍ର ଆତ୍ମାର ଉପସ୍ଥିତିରେ କ'ଣ ହେଲା ନା, ସେମାନେ ଯଦ୍ୱାରା କି ସେମାନେ କିଛି ଲୁଚାଇକି ରଖିଲେ ବୋଲି ଲେଖା ହେଇଛି। ହାଲେଲୁୟା। ପଢ଼ ଭାଇ ସେଇ ପ୍ରେରିତ 2 ପର୍ବ 5 ପର୍ବର।
କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫିରାର ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା।
କଲା।
ପୁଣି ଭାର୍ଯ୍ୟାର ଜ୍ଞାତସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା।
Hallelujah, hallelujah. ଏଟା ଦେଖ, କିଛି ଲୁଚେଇକି ରଖୁଛନ୍ତି। ପ୍ରଥମତଃ ବିଷୟ, ପ୍ରଥମ କାର୍ଯ୍ୟ କାହା ପାଖକୁ ଯାଉ? ଶୈତାନ ପ୍ରଥମ କାର୍ଯ୍ୟ କାହାଠାରେ କରୁଅଛି? ହନନ୍ୟ ପାଖରେ ନୁହଁ, ସଫିରା ପାଖରେ କରୁଛି। Hallelujah, hallelujah. ପୃଥିବୀ ସୃଷ୍ଟିରେ ଆଦମ ପାଖକୁ ପ୍ରଭୁ ଶୈତାନ ପ୍ରଥମେ ଯାଇନାହାନ୍ତି। ପ୍ରଥମେ କାହା ପାଖକୁ ଗଲେ? ହବା ପାଖକୁ ଗଲେ। Hallelujah, hallelujah. ଆଉ ହବା କଣ ହେଲେ? ଶୈତାନ ଦ୍ୱାରା କଥୋପକଥନ କଲା ପରେ, ତାହାର ସବୁ ଶିକ୍ଷାକୁ ନେଲା ପରେ ଆଦମକୁ ଖୁଆଇଲେ, ତାକୁ କହିବା ଏଇ ଶିକ୍ଷା ଗ୍ରହଣ କର, ତାକୁ ବାଧ୍ୟ କଲେ। Hallelujah, praise Lord. ସେ ସଦାବେଳେ କ'ଣ କରିଥାଏ? ମଣ୍ଡଳୀକୁ ସେ ସଦାବେଳେ ଏ ପ୍ରକାର ଭାବରେ ଦୁର୍ବଳ କରିବା ପାଇଁ ଗୋଟେ ପନ୍ଥା ଖୋଜିଥାଏ ଶୈତାନ। ଆଉ ଏଇଠି ଦେଖନ୍ତୁ, ସେମାନେ କ'ଣ କଲେ? ଆଉ ଶୈତାନ ସେମାନଙ୍କର ଅନ୍ତରକୁ କ'ଣ କଲା? ଆଉ ସେ ଅଧିକାର କଲା ବୋଲି ଲେଖା ହେଇଛି। ହାଲେଲୁୟା। କ'ଣ କଲା ଭାଇ? ଶୈତାନ ସେମାନଙ୍କ ଅନ୍ତରକୁ ଅଧିକାର କଲା। ଆସନ୍ତୁ, ଯୋହନ ପୁସ୍ତକ 8 ପର୍ବ 44 ପଦ ପଠନ କରିବା। ଯୋହନ ପୁସ୍ତକ 8 ପର୍ବ 44 ପଦ। Thank Lord Jesus.
ତୁମ୍ଭେମାନେ ତୁମ୍ଭମାନଙ୍କ ପିତା ଶୟତାନଠାରୁ ଉତ୍ପନ୍ନ। ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା।
ଦେଖ, ଯେତେବେଳେ କି ଆମେ ଗୋଟେ ମିଛ କହୁ କିମ୍ବା ଠକ କରୁ କିମ୍ବା ଯାହା ଆମେ ବାକ୍ୟକୁ ପାଳନ କରୁ, ପାଳନ ନ କରୁ, ତାହେଲେ ଆମେମାନେ ଶୈତାନର ସନ୍ତାନ। Hallelujah, hallelujah. ଯଦି ତାହା ପାଳନ କରୁନାହୁଁ, ତାହେଲେ ଆମେ ଶୈତାନଙ୍କର ସନ୍ତାନ। ବର୍ଷ ତମାମ ଆମେ ଗିର୍ଜାରେ ବସୁ, ବର୍ଷ ତମାମ ଗୀତ ଗାଉ, ବର୍ଷ ତମାମ ପ୍ରାର୍ଥନା କରୁ, ଯଦି ବାକ୍ୟକୁ ଯଦି ଆମେ ତାହା କାର୍ଯ୍ୟରେ ପରିଣତ କରୁନୁ, ପାଳନ କରୁନୁ, ତାହେଲେ ଆମ ପାଖରେ ଶୈତାନ ବସା ବାନ୍ଧି ଅଛି। ହାଲେଲୁୟା। ଭାବୁଛନ୍ତି କି? ହାଲେଲୁୟା। ନିଶ୍ଚୟ ଏଟା ଗ୍ୟାରେଣ୍ଟି। ପ୍ରଫେଟ ତାହା ସବୁ ପ୍ରକାଶ କରେ। ହୃଦୟରେ ଶୈତାନ ଯେତେବେଳେ ପ୍ରବେଶ କରେ ନା, ସେ କାହାକୁ ଡରେ ନାହିଁ। ସେ ବଡ଼ ଫୁଟାଣିରେ କଥା କୁହେ, ଅନେକ ରେଫରେନ୍ସ ମଧ୍ୟ ଦେଖାଏ। ଯଦି ବାକ୍ୟ ମନା କରୁଛି, ଏଇଟା କର ନାହିଁ, ଏଇଟା କର ନାହିଁ, ସେଇଟା ଯଦି ସେ ପାଳନ କରୁନି, ଅନେକ ରେଫରେନ୍ସ ମଧ୍ୟ ଆଣିଥାଏ ସେ। Hallelujah, hallelujah. ଏଇ ଭୁଲକୁ ଧରିବା ପାଇଁ, ତାର ମିଛକୁ ଧରିବା ପାଇଁ ସର୍ପେଣ୍ଟ ସିଡ୍ ମେସେଜରେ ପ୍ରଫେଟ ପ୍ରଚାର କଲେ। ମୁଁ ଗଲା ଥର ହିଁ କହିଅଛି, ପୁନର୍ବାର ତାକୁ ମୁଁ କିଛି କହିବା ପାଇଁ ଚାହେଁ। Hallelujah, praise Lord. କ'ଣ ସର୍ପେଣ୍ଟ ସିଡ୍ ମେସେଜରେ, ସର୍ପର ବଂଶର ସେଇ ମେସେଜରେ ସେ କହୁଛନ୍ତି, ଜଣଙ୍କର ଭୁଲ ଧରିବା ପାଇଁ ଏ ପ୍ରକାର ମଧ୍ୟ ବିଜ୍ଞାନ ଗୋଟେ ବୈଜ୍ଞାନିକ ମାନେ ଏ ପ୍ରକାର ଗୋଟେ କ'ଣ ବାହାର କରିଛନ୍ତି? ଗୋଟେ ମେସିନଟା ବାହାର କରିଛନ୍ତି। କ'ଣ ସେଇଟା? Lie detector. Hallelujah, praise Lord, hallelujah. ବୁଝି ନା? ହାଲେଲୁୟା। ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ। ପ୍ରଫେଟର ମେସେଜ ଗୋଟେ ଗୋଟେ ପଦ ଦ୍ୱାରା ସମ୍ପୂର୍ଣ୍ଣ ଜଣେ ସନ୍ତୁଷ୍ଟ ହେଇଥାଏ। ହାଲେଲୁୟା। ଯେତେବେଳେ ଆପଣ ସର୍ପବଂଶ ମେସେଜକୁ ବହିକୁ ପଢ଼ିବେ, ସେଠାରେ ଜାଣିପାରିବେ। ସେ କହୁଛନ୍ତି, ପାପ କୋଉଠି ପ୍ରବେଶ କରେ? ପ୍ରାଣରେ। ହାଲେଲୁୟା। ବିଶ୍ୱାସ କୋଉଠି ପ୍ରବେଶ କରେ? ପ୍ରାଣରେ ପ୍ରବେଶ କରେ। ହାଲେଲୁୟା। ଦେଖନ୍ତୁ, ଶୈତାନ ଆମକୁ କ'ଣ କରେ? ଆମ ଶରୀର ତିନି ଭାଗରେ ବିଭକ୍ତ। କ'ଣ? ଶରୀର, ଆତ୍ମା, ପ୍ରାଣ। Body, spirit and soul. Praise Lord. ସେ କୌଣସି ପ୍ରକାର ଶରୀରରେ ପ୍ରବେଶ କରେ ନାହିଁ, ସେ ସିଧା ସୋଲରେ ପ୍ରବେଶ କଲା ପରେ ଏଇଠୁ ଆରମ୍ଭ କରେ। ଏଇଠୁ ଆରମ୍ଭ କଲା ପରେ କାର୍ଯ୍ୟରେ ଯେତେ ସେଇଟା ପ୍ରକାଶ ହୁଏ ନା, ସେତେବେଳେ ଜଣା ପଡ଼େ ଇଏ ଭୁଲ ବୋଲି। ହାଲେଲୁୟା। ଏଟା ଅଟକି ଯାଏ, ରହିଯାଏ, ଭିତରେ ପଶିଯାଏ। କିନ୍ତୁ ୟାକୁ ଧରିବା ପାଇଁ ବିଜ୍ଞାନ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଗୋଟେ ମେସିନ୍ ଲଗାଗଲା। ସେଟା ପ୍ରଫେଟ କହୁଛନ୍ତି ସେଇ ମେସେଜରେ ଯେ ଜଣଙ୍କର ଭୁଲକୁ ଧରିବା ପାଇଁ କ'ଣ କରାଯାଏ? ତାକୁ ଗୋଟେ ଜାଗାରେ ଶୁଆଯାଏ, ତାଠାରେ ଅନେକ ୱେଟାକୁ କନେକ୍ସନ କରାଯାଏ, ଆଉ ଯୋଉ ମେନ୍ ୱେଟା ତାହା ରକ୍ତ ଦ୍ୱାରା ଲାଗିଥାଏ। Hallelujah, hallelujah. ଯେତେବେଳେ ଜଣେ ଭୁଲ କଥା କୁହେ, ତାର ରକ୍ତ କ'ଣ ହେଇଥାଏ? ଥରିଥାଏ। ହାଲେଲୁୟା। ଏଇଠି ସେ ମେସିନଟା ଦେଖାଇବ ଭାଇ, ଯେତେବେଳେ ବି ଆମେ କୌଣସି ମିଛ ଗୋଟେ କହିବା, କହିଲା ସତ, କିନ୍ତୁ ଯେତେବେଳେ ଆମକୁ ଜଣେ ଦେଖିବ, ଜଣା ପଡ଼ିବ, ତାର ମୁହଁରୁ, ତାର ଚିତ୍ରରୁ ଜଣା ପଡ଼ିବ ଇଏ ମିଛ କହୁଛି ବୋଲି। ହାଲେଲୁୟା। ସେ ଥରିଥାଏ। କାରଣ କାହିଁକି? କାରଣ ତାହା ଶୈତାନ କାର୍ଯ୍ୟ କରିଥାଏ। ତା ହୃଦୟରେ ପ୍ରଭୁ ଜାତ ପ୍ରଭୁ ସେଠାରେ ରହିବା କଥା, ଶୈତାନ ସେଠାରେ ରହିଯାଇଛି। ହାଲେଲୁୟା। ଅର୍ଥାତ ପ୍ରଭୁ ଆମ ଶରୀରରେ ବାସ କରିବା ପରମେଶ୍ୱର, ଆମ ପ୍ରାଣରେ ପ୍ରବେଶ କରିବା ପରମେଶ୍ୱର ଅଟନ୍ତି। ଯଦି ପ୍ରାଣରେ ପ୍ରଭୁ ନାହାନ୍ତି, ଶୈତାନ ଅଛନ୍ତି, ତାହେଲେ ଶୈତାନ କ'ଣ ହେଇଥାଏ? ବିଚଳିତ ହେଇଥାଏ। ଆରେ, କେତେବେଳେ ସେ ପ୍ରବେଶ କରିବ, ଇଏ କେତେବେଳେ ମନକୁ ଫେରେଇକି ଆଉ ଥରେ ଯିବ, ହାଲେଲୁୟା। ସେତେବେଳେ ସେ ବିଚଳନ ହେଇଥାଏ, ଆଉ ସେତେବେଳେ ସେ ମେସିନଟା କ'ଣ କରିଥାଏ? ଧରିଥାଏ ନା ଇଏ ଭାଇ ମିଛ କହିଲେ ବୋଲି ସେ ପ୍ରମାଣ ଦେଇଥାଏ। ହାଲେଲୁୟା। ଆରେ ଭାଇ, ଏଥିପାଇଁ ତ ତାକୁ ଭବିଷ୍ୟ ବକ୍ତା ବୋଲି କୁହାଗଲା। ପ୍ରେଜ। ଏଥିପାଇଁ ତ ଭବିଷ୍ୟ ବକ୍ତା ବୋଲି କୁହାଗଲା। ଖାଲିରେ ଆମେ ଜଣେ ଭବିଷ୍ୟ ବକ୍ତା ବୋଲି ତାକୁ କହିବା କିଛି ଦରକାର ନାହିଁ। ଏଇ ବିଷୟ ସେ ପ୍ରକାଶ କଲେ କ'ଣ ବୋଲି, ଏ ପ୍ରକାର ଗୋଟେ ମେସିନ୍ ବାହାରିବ ଯାହାକି ଜଣଙ୍କର ଭୁଲକୁ ଧରିପାରିବ। ହାଲେଲୁୟା। ସତରେ ସେଇଟା ଧରୁଛି। ଏଇ କିଛି ଦିନ ହେଲା ଯେଉଁଟାକି ଆମର ଭୁବନେଶ୍ୱର ଯେଉଁ କ'ଣ ଗୋଟେ ଥାନାରେ ଯେଉଁ ଘଟଣା ଘଟିଲା, ସେଠାରେ ଏଇଟା ପ୍ରୟୋଗ କରାଗଲା ସେମାନଙ୍କର ଭୁଲ ଧରିବା ନିମନ୍ତେ। Praise Lord. Hallelujah, hallelujah. ଯଦି ଆମେ ଭୁଲ କରିକି ତାହା ସ୍ୱୀକାର ନ କରୁଛୁ, ତାହେଲେ ପଥର ସଦୃଶ। ପଥରକୁ ଲାତ ମାରିଲେ ପଥରକୁ ବଥା ହେବ ନା ଆମକୁ ବଥା ହେବ? Hallelujah, hallelujah. ମଣ୍ଡଳୀରେ ଏଇ ଶିକ୍ଷା ଆମମାନଙ୍କୁ ଆଜି କ'ଣ ପାଇଁ ଦରକାର ଅଛି? କାରଣ ଆମେ ପବିତ୍ରାତ୍ମା ଯୁଗରେ ଅଛୁ। ହାଲେଲୁୟା। ପବିତ୍ରାତ୍ମା ବିରୁଦ୍ଧରେ କଥା କହିବା ଅର୍ଥ ଏଇଆ, ଏଇ ଅନ୍ତିମ ସମୟର ବାକ୍ୟ ବିରୁଦ୍ଧରେ କଥା କହିବା। ହାଲେଲୁୟା। ଆଉ କିଛି ନାହିଁ। ପବିତ୍ରାତ୍ମାର ସନ୍ଦେଶ ଏଇଟା ଅଟେ, ସମ୍ପୂର୍ଣ୍ଣ ତନଖନ କରି ଆମକୁ ସମ୍ପୂର୍ଣ୍ଣ ଭାବେ ତାହା ପ୍ରକାଶ କରିଥାଏ। ହାଲେଲୁୟା। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ହୃଦୟରେ ଶୈତାନକୁ କେବେ ଗ୍ରହଣ କରିବା ନାହିଁ। କ'ଣ ଲେଖା ହେଲା ବାବୁ? ସେଇ 8ର 44। ହଁ, ପଢ଼ନ୍ତୁ ଯୋହନ 8ର 44। ହଁ।
ପିତାଙ୍କ ଶୟତାନ ଠାରୁ ଉତ୍ପନ୍ନ। ଆଉ ତୁମମାନଙ୍କ ପିତାର କାମନା ସାଧନ
ଆମେ ଶୈତାନର ଉତ୍ପନ୍ନ ନହୁ, ଆମେ ମାନେ ଶୈତାନକୁ ଛାଡ଼ି ଆସିଅଛୁ। କେମିତି? କ'ଣ ପ୍ରମାଣ ଅଛି ଆମେ ଶୈତାନକୁ ଛାଡ଼ିଛୁ ବୋଲି? ହାଲେଲୁୟା। କେମିତି କ'ଣ ପ୍ରମାଣ ଅଛି ମୋର ପ୍ରିୟମାନେ? ଯେତେବେଳେ ବାକ୍ୟ ଆଧାରିତ ଶିକ୍ଷା ଦ୍ୱାରା ନିଜକୁ ପ୍ରସ୍ତୁତ କରିବା, ଉପାସନା ସେଇ ପ୍ରକାର ହିଁ ଆମେ ବ୍ୟବହାର ହେବା, ଜଗତରେ ମଧ୍ୟ ସେଇ ପ୍ରକାର ଭାବରେ ଆମମାନଙ୍କୁ ଜଣକୁ ଦେଖାଇବା, ତାହେଲେ ଆମମାନେ ସମ୍ପୂର୍ଣ୍ଣ ଶୈତାନ ଦ୍ୱାରା ପୃଥକ ହେଇଥିବା ଲୋକ। ହାଲେଲୁୟା। ଯଦି କରିନୁ, ଅନ୍ତର ଅଛି, ଅନ୍ତର ଅଛି, ତାକୁ ବାହାର କରିବା ନିତାନ୍ତ କର୍ତ୍ତବ୍ୟ ଅଟେ। ହାଲେଲୁୟା। ହନନୀୟ ସଫୀରା ହୃଦୟରେ ଶୈତାନ ସମ୍ପୂର୍ଣ୍ଣ ପ୍ରବେଶ କରି କହିଲା, ଆରେ ଭାଇ, ଏତେ ଟଙ୍କା 2 ଲକ୍ଷ ହେଲା, ସବୁ ଦେଇଦେବୁ? ଭାଇ ଅଛୁ ନା କ'ଣ? କାଲି କ'ଣ କରିବା ଆମେ? ପିଲା ଛୁଆ ହେବେ, ସେମାନଙ୍କର ଭବିଷ୍ୟତ। ତମକୁ କିଏ କହିଥିଲା କି ବିକ୍ରୟ କରିବା ପାଇଁ? ହାଲେଲୁୟା। ଏଇଟା ସେ 4 ପଦରେ କହୁଛନ୍ତି, ଆରେ ହନନୀୟ, ତମେ ଏଇଟା କରିବା ପୂର୍ବରୁ ତମକୁ କିଏ ମାଗିଥିଲା କି? Praise Lord. Hallelujah. ସେଥିପାଇଁ ଦେଖନ୍ତୁ, ମଣ୍ଡଳୀ ଆଜି ଏଇ ପ୍ରକାର ଭାବରେ ଆଉ କିଏ ଯଦି ଥରେ ଯଦି ସ୍ୱୀକାର କଲା, ତାହା ଯଦି ଆଉ ଜଣଙ୍କ କଥାରେ ଯଦି ସେ ତାକୁ ଦେବା ପାଇଁ ଯଦି ସ୍ୱୀକାର କରିଛି, ତାକୁ ଦେଇଦିଅନ୍ତୁ। ଏଇଟା ନାହିଁ, ସେ କାହିଁ କେତିକି ନେବ, ତାକୁ ଅଧା ଦେଇଦିଅ, ସେଇଟା ଫୁଲଫିଲ୍ ହେଲା ନାହିଁ। ହାଲେଲୁୟା। ସେଠାରେ ମଧ୍ୟ ଶୈତାନ କାର୍ଯ୍ୟ କଲା। ସେ କେତେ ବଡ଼ ବଡ଼ ଜ୍ଞାତି ସାର ଲୋକ ହଉ, କିନ୍ତୁ ମୁଁ ଯଦି ତାହା କରିଛି, ତାହା ମୁଁ ତାକୁ ଦେବା ନିତାନ୍ତ କର୍ତ୍ତବ୍ୟ ଅଟେ। Hallelujah, hallelujah. ଯଦି ମୁଁ ଅନ୍ୟ ଜାଗା ଆଡ଼କୁ ଏଇଟାକୁ ନେଇଯାଉଛି, ମୁଁ ମଧ୍ୟ ତା ସହିତ ସମତ ମୋ, ଅର୍ଥାତ ମୋତେ ମଧ୍ୟ ଶୈତାନ ଗାଇଡ଼ କରୁଛି, ମୁଁ ମଧ୍ୟ ସେଇ ବାକ୍ୟକୁ ତୁଚ୍ଛ କରି ଶୈତାନ ଆଡ଼କୁ ଚାଲିଯାଇଛି। Praise Lord. Hallelujah. ସେଥିପାଇଁ ସେମାନେ ହେଉଛନ୍ତି ଶୈତାନର ସନ୍ତାନ। ଆଉ ଶୈତାନ କ'ଣ କରେ? ଯାହା ପ୍ରଭୁଙ୍କର ଇଚ୍ଛା, ଯାହା ପ୍ରଭୁଙ୍କର, ତାହା ଉତ୍ସର୍ଗ କରିବା ପାଇଁ ଯଦି ସ୍ୱୀକାର କରୁଛୁ, ତାହା କରିବା ବାଧ୍ୟ। ହାଲେଲୁୟା। ଲୁକ୍ ମାଥିଉ ପୁସ୍ତକ 12 ପର୍ବ 31 ପଦ। Praise God.
ଅତଏବ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ।
Amen. Hallelujah. ବୁଝିବା ତାସୁ? ଏଠି ଦେଖୁଛୁ ଆମେ ତିନିଟା କ୍ରୁଶ ଅଛି। ଏଇ ତିନିଟା କ୍ରୁଶ ମଧ୍ୟରେ ଜଣେ ମେଷ ଶାବକ ଏଠାରେ ଅଛନ୍ତି। ହାଲେଲୁୟା। ଇଏ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦେଖନ୍ତୁ, ଶାରୀରିକ ଭାବରେ ଥିଲାବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ କ୍ରୁଶରେ ହତ ହେଲେ। ହାଲେଲୁୟା। କ୍ରୁଶରେ ହତ ହେଲା ପରେ ସେ ପବିତ୍ର ଆତ୍ମା ରୂପରେ, ଅର୍ଥାତ ସେଇ ପବିତ୍ର ଆତ୍ମା ଆଜି ମଣ୍ଡଳୀ ସହିତ ଗମନାଗମନ କରୁଛନ୍ତି। ହାଲେଲୁୟା। ଯେତେ ଦିନ ପର୍ଯ୍ୟନ୍ତ ତମେମାନେ ପାପ କରୁଥିଲୁ, ସେ ଯେତେ ଦିନ ପର୍ଯ୍ୟନ୍ତ କ୍ରୁଶରେ ହତ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେମାନେ କେତେ ପାପ କଲେ ବି କ୍ଷମା ହଉଥିଲା। ହାଲେଲୁୟା। କିନ୍ତୁ ଯେତେବେଳେ ସେ କ୍ରୁଶବିଦ୍ଧ ହେଲେ, ସବୁ ପାପକୁ ନେଇ ଏଠି କ୍ରୁଶ ହେଲେ, କ୍ରୁଶବିଦ୍ଧ ହେଲେ, ଏଇ ମେଷ ଶାବକ ବଳିକୃତ ହେଲେ। କିନ୍ତୁ ବଳିକୃତ ହେଲା ପରେ ଆତ୍ମା ମଣ୍ଡଳୀ ସହିତ ଗମନାଗମନ କରୁଛନ୍ତି। Hallelujah, hallelujah. ଆଉ ସେ କ'ଣ କଲେ ନା, ସେଇ ଆତ୍ମା ଆଉ ଆମମାନଙ୍କୁ କି ପ୍ରକାର ଭାବରେ ଗାଇଡ କରେ, ତାହା ଗ୍ରହଣ କରି ପାଳନ କରିବା ନିତାନ୍ତ ଜରୁରୀ ଅଟେ। Praise Lord, hallelujah. ଆଉ ତାହା ଗ୍ରହଣ ନ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମମାନଙ୍କୁ ଆଉ ଶୈତାନ ସଦାବେଳେ ଆମ ଅନ୍ତରରେ ପଶିଥାଏ। ହାଲେଲୁୟା। ଆସନ୍ତୁ, ଯାତ୍ରା ପୁସ୍ତକ 23 ପର୍ବ 20-21 ପଦ ଟିକେ ପଢ଼ିବା। ଯାତ୍ରା ପୁସ୍ତକ 23 ପର୍ବ 20-21 ପଦ।
ଦେଖ, ଆମ୍ଭେ ତୁମକୁ ପଥରେ ରକ୍ଷା କରିବା ପାଇଁ ଓ ତୁମ୍ଭକୁ ଆମ୍ଭର ପ୍ରସ୍ତୁତ ସ୍ଥାନକୁ ଆଣିବା ପାଇଁ ତୁମ୍ଭ ଆଗେ ଆଗେ ଏକ ଦୂତ ପ୍ରେରଣ କରୁ।
ଏକ ଦୂତ ପ୍ରେରଣ କରିବା। ଆଜି ମଣ୍ଡଳୀରେ ଶିକ୍ଷା ଦେବା ଏକ ପ୍ରଭୁ ପବିତ୍ର ଆତ୍ମାର ସେହି ପ୍ରକାଶନ ଦ୍ୱାରା ଆଜି ଆମମାନଙ୍କୁ କଥା କହୁଅଛନ୍ତି। ହାଲେଲୁୟା। ଦେଖନ୍ତୁ, ଯଦି ଆମେମାନେ ତାହା ବିରୁଦ୍ଧରେ କଥା କହିବା, ଅର୍ଥାତ ଏଇ ମନୁଷ୍ୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅନେକ କଥା କୁହାଗଲା। ଆଉ ସେଇ ମାଥ୍ୟୁର 12 ପର୍ବର 32 ପଦ, 31 32 ପଦ ଟିକେ ପଢ ଭାଇ। କୁହାଯାଇଛି ଏଠି।
ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କଥା କହିବ,
ବାସ୍, ହଁ, ତାପରେ?
ତାହାକୁ କ୍ଷମା ଦିଆଯିବ।
ତାହାକୁ କ୍ଷମା ଦିଆଯିବ। ହାଲେଲୁୟା। ବୁଝେଇ ନା ସାଧୁ? ହାଲେଲୁୟା। କଣ ଭାଇ? ପବିତ୍ର ଆତ୍ମା ବିରୁଦ୍ଧରେ, ମାନେ ମନୁଷ୍ୟ ପୁତ୍ରଙ୍କ ବିରୁଦ୍ଧରେ କହିଲେ କ୍ଷମା ଅଛି, କିନ୍ତୁ ତଳକୁ?
ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ।
ହାଲେଲୁୟା। କଣ ଭାଇ? ଇହ ଯୁଗରେ କି ପର ଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ଏଇ ଏଣ୍ଟାୟାର ମେସେଜ, ଅନ୍ତିମ ସମୟର ସନ୍ଦେଶ, ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ଦ୍ୱାରା ଖୁଲାସା ହେଇଥିବା ବାକ୍ୟ। ହାଲେଲୁୟା। ଆପଣମାନେ କେତେ ନୋଟ୍ କରିକି ତାହାର କେତେ ତମେ ଆଉ ପ୍ରଶ୍ନ ଯାକ ଆଣନ୍ତୁ, କିଛି ଯାଏ ସେ ନାହିଁ। କିନ୍ତୁ ଗୋଟେ ବିଷୟ ଚିନ୍ତା କରନ୍ତୁ, ୟାଙ୍କ ବିରୁଦ୍ଧରେ କଥା କହିବା ତମର ପାପ ଅଟେ। ହାଲେଲୁୟା, ପ୍ରେଜ ଲର୍ଡ। ସେଥିପାଇଁ ଏଇ ମେଷ ଶାବକ ମନୁଷ୍ୟ ପୁତ୍ର ଥିଲେ। ଏଇ ମନୁଷ୍ୟ ପୁତ୍ର ବଳି ହେବା ପର୍ଯ୍ୟନ୍ତ ଆମମାନଙ୍କୁ କେତେ କଣ କଲେ ହେଇଥିଲା, କିନ୍ତୁ ବଳି ହେଲା ପରେ ଆଉ ଥରେ ସେ ବଳିକୃତ ହେବେ ନାହିଁ। ହାଲେଲୁୟା, ପ୍ରେଜ ଲର୍ଡ। ଆଉ ଥରେ ମଣିଷ ରୂପ ଧାରଣ କରି ଆସିବେ ନାହିଁ। ହାଲେଲୁୟା। ସେ ଯେତେବେଳେ ରାଜାମାନଙ୍କ ରାଜା ହେଇକି ଆସିବେ। ହାଲେଲୁୟା। ସେତେବେଳେ ସେ ଗର୍ଦ୍ଦଭୀରେ ଗଲେ, କିନ୍ତୁ ସେତେବେଳେ ସେ ଆଗମନ କରିବେ ଏକ ଘୋଡ଼ାରେ, ଏକଦମ ଶକ୍ତିଯୁକ୍ତ ବଳପୂର୍ବକ ରାଜାମାନଙ୍କ ରାଜା ହେଇ ସେ ଏ ଜଗତକୁ ଆସିବେ। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ ଗୌରବ ହଉ ମୋର ପ୍ରିୟମାନେ। ସେଥିପାଇଁ ଆମମାନଙ୍କୁ ଜାଣିବାକୁ ପଡ଼ିବ, ବଳିକୃତ ହେବା ନିମନ୍ତେ ପ୍ରଭୁ ଏକାଥରେ ଆମର ସକଳ ପାପରୁ କ୍ଷମାପ୍ରାପ୍ତ ହେବା ନିମନ୍ତେ ଆମମାନଙ୍କ ପାଇଁ ସେ ବଳିକୃତ ହେଲେ। ପ୍ରେଜ ଲର୍ଡ। ଦେଖନ୍ତୁ, ଆମେ ଯଦି ପଢ଼ିବା ଏବ୍ରୀ ପୁସ୍ତକ ତାର 6 ପର୍ବ 4, 5, 6 ପଦ ଟିକେ ପଢ଼ନ୍ତୁ। ଆମେ ଅବାଧ୍ୟତା ଥିଲୁ, ଆମମାନଙ୍କର ଅନେକ ବିଷୟରେ ଆମମାନେ ଆଉ ପ୍ରଭୁଙ୍କ ବାକ୍ୟକୁ ଅମାନ୍ୟ କରି ଜୀବନଯାପନ କରୁଥିଲୁ। ପ୍ରଭୁ ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଏକାଥରେ ପାପକୁ କ୍ଷମା ନିମନ୍ତେ ସେ ବଳିକୃତ ହେଲେ। ହାଲେଲୁୟା। ତାପରେ?
କାରଣ ଯେଉଁମାନେ ଥରେ ଆଲୋକ ପ୍ରାପ୍ତ ହୋଇଅଛନ୍ତି, ସ୍ୱର୍ଗୀୟ ଦାନର ଆସ୍ୱାଦ ପାଇଅଛନ୍ତି, ପବିତ୍ର ଆତ୍ମାଙ୍କର ସହଭାଗୀ ହୋଇଅଛନ୍ତି, ଈଶ୍ୱରଙ୍କ ଉତ୍ତମ ବାକ୍ୟ ଓ ଭାବି ଯୁଗର ଶକ୍ତି ଆସ୍ୱାଦନ କରିଅଛନ୍ତି, ସେମାନେ ଯଦି ଧର୍ମଭ୍ରଷ୍ଟ ହୁଅନ୍ତି, ତାହାହେଲେ ମନ ପରିବର୍ତ୍ତନ ନିମନ୍ତେ ସେମାନଙ୍କୁ ପୁନର୍ବାର ନୂତନ କରାଇବା ଅସାଧ୍ୟ।
ଦେଖ, ଧର୍ମଭ୍ରଷ୍ଟ ଯଦି ଥରେ ହେଇଗଲୁ, ବାରମ୍ବାର ବାକ୍ୟ କହିକି ତମମାନଙ୍କୁ ପରିବର୍ତ୍ତନ କରା ହଉଛି, ଏଇ ବାକ୍ୟ ଆମମାନଙ୍କୁ ଯଦି ପରିବର୍ତ୍ତନ କରୁଛି, ସେଇଟା ଯଦି ଆମେ ତାକୁ ତୁଚ୍ଛ କଲୁ, ଅନ୍ୟ ମନସ୍କ ହେଇଗଲୁ, ତାହେଲେ ଆମକୁ ଆଉ କିଛି ତାକୁ ଘାଣ୍ଟିକି ଫେଣ୍ଟିକି ଖୁଆଇଲେ ମଧ୍ୟ ହବ ନାହିଁ। Hallelujah, hallelujah, praise Lord. ହଁ, ତାପରେ?
ଯେଣୁ ସେମାନେ ଆପଣା ଆପଣାର ବିନାଶ ନିମନ୍ତେ ଈଶ୍ୱରଙ୍କ ପୁତ୍ରଙ୍କୁ ପୁଣି କ୍ରୁଶାର୍ପଣ କରି ପ୍ରକାଶ୍ୟରେ ତାହାଙ୍କୁ ନିନ୍ଦାର ପାତ୍ର କରନ୍ତି।
ଏବେ ପର୍ଯ୍ୟନ୍ତ ସେ ସେମାନଙ୍କୁ କ'ଣ କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ବଧ କରି ତୁଚ୍ଛ କରୁଛନ୍ତି, ଛେପ ପକାଉଛନ୍ତି, ତାକୁ ଆଉ ଲାତ ମାରୁଛନ୍ତି, ଏ ପ୍ରକାର ଭାବରେ କହୁଛନ୍ତି। କାରଣ ସେମାନେ ଭାବି ନା ଜାଣିନାହାନ୍ତି ଯେ ତାହାଙ୍କ ମୃତ୍ୟୁ ଦ୍ୱାରା, ତାହାଙ୍କର ବଳିକୃତ ହେବା ଦ୍ୱାରା ମୋର ପାପ କ୍ଷମା ହେଇଛି ବୋଲି। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରେରିତ ପୁସ୍ତକ 20 ପର୍ବ ତାର 28 ପଦ। Praise God.
ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକି ଈଶ୍ୱର ଆପଣା ନିଜ ରକ୍ତରେ କ୍ରୟ କରିଅଛନ୍ତି, ତାହାଙ୍କର ସେହି ମଣ୍ଡଳୀକି ପ୍ରତିପାଳନ କରିବା ନିମନ୍ତେ ପବିତ୍ର ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ସେମାନଙ୍କ ବିଷୟରେ ସାବଧାନ ହୋଇଥାଅ।
କ୍ରୟ କରିଛନ୍ତି, କରିଅଛନ୍ତି, Hallelujah, hallelujah. ଦେଖନ୍ତୁ, ଏଠାରେ ଲେଖାଗଲା କ'ଣ? ତୁମେମାନେ ନିଜ ନିଜ ବିଷୟରେ ଆଉ ଯେଉଁ ମଣ୍ଡଳୀକୁ ଈଶ୍ୱର ଆପଣା ନିଜ ରକ୍ତ ଦ୍ୱାରା କ୍ରୟ କରିଅଛନ୍ତି। ହାଲେଲୁୟା। କିଣିଛନ୍ତି ତାକୁ। Praise Lord. ଏଇ ମଣ୍ଡଳୀକୁ ଯତ୍ନ ନେବା ନିମନ୍ତେ ଏଠାରେ ଆଉ ପ୍ରଭୁ ଆମମାନଙ୍କୁ ଏଇ ବିଷୟ ଶିକ୍ଷା ଦିଅନ୍ତି। ହାଲେଲୁୟା। ସେମାନଙ୍କୁ ଯତ୍ନପୂର୍ବକ ତୁମେ ସେମାନଙ୍କୁ ଶିକ୍ଷା ଦିଅ। ଆଉ କ'ଣ? ତାହାଙ୍କର ସେହି ମଣ୍ଡଳୀକୁ ପ୍ରତିପାଳନ କରିବା ନିମନ୍ତେ ପବିତ୍ର ଆତ୍ମା ଯେପରି ପଲ ମଧ୍ୟରେ ତୁମମାନଙ୍କୁ ଅଧ୍ୟକ୍ଷ ସ୍ୱରୂପ କରିଅଛନ୍ତି। ହାଲେଲୁୟା। ଏଠାରେ ଯଦି ପ୍ରଫେଟିକାଲ ମେସେଜ ଯେତେବେଳେ ପ୍ରଚାର କରାଯାଏ, ପ୍ରଭୁ ଏଇ ମଣ୍ଡଳୀକୁ ତାଙ୍କର ଆମ ଏଇ ପଲକୁ ଆଉ ଆମମାନଙ୍କୁ ପ୍ରତିପାଳିତ କରିବା ପାଇଁ ଜଣେ ଭାଇକୁ କିମ୍ବା ଜଣେ କୌଣସି ଆଉ ଜଣେ ଆମର ଡିକନ କିମ୍ବା ପାଳକ ପ୍ରଚାରକକୁ ସେ ଠିଆ କରନ୍ତି। Hallelujah, hallelujah. ସେଥିପାଇଁ ମୋର ପ୍ରିୟମାନେ, ଆମେମାନେ ତାହା ଜ୍ଞାନ ମାନେ ସମ୍ପୂର୍ଣ୍ଣ ହୃଦୟରେ ତାକୁ ଗ୍ରହଣ କରିବାକୁ ପଡ଼ିବ। ହାଲେଲୁୟା। ଆସନ୍ତୁ, ମାଥିଉ ପୁସ୍ତକ 16 ପର୍ବ ତାର 18 ପଦ ଗୋଟେ ପଠନ କରିବା। ଏଟା ଦେଖୁଅଛୁ ଆମେ ମଣ୍ଡଳୀ କି ପ୍ରକାର ଭାବରେ ସ୍ଥାପନ ହେଇଥାଏ। ହାଲେଲୁୟା।
ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ଆପଣା ମଣ୍ଡଳୀ ତୋଳିବି।
ହଁ, ଦେଖନ୍ତୁ, ପିତର କହୁଛନ୍ତି, ତୁମେ ପିତର, ଏ ପିତର, ତୁମେ ବାରମ୍ବାର ମତେ କହୁଅଛ, ଏ ପ୍ରକାର ଏ ପ୍ରକାର କହୁଅଛ। ହଁ, ତା ପୂର୍ବରୁ ମଧ୍ୟ ପିତର ତାକୁ ଅସ୍ୱୀକାର କରିଥିଲେ, କିନ୍ତୁ ପ୍ରଭୁ କହୁଛନ୍ତି, ତୁମେ ପିତର, ତମ ଉପରେ ମୁଁ ମଣ୍ଡଳୀ ସ୍ଥାପନ କରିବି। ହାଲେଲୁୟା। ଅର୍ଥାତ୍ ଯେଉଁ ପ୍ରକାଶନର ବାକ୍ୟ ସେ ପାଇଲେ ପ୍ରଭୁ, ସେ କହୁଛନ୍ତି, ଆରେ ଭାଇ, ମୋତେ ଲୋକମାନେ କ'ଣ କହୁଛନ୍ତି? କିଏ କହୁଛନ୍ତି ଏଲିୟ, ନାଇଁ ସେ ଭାବବାଦୀମାନଙ୍କ ମଧ୍ୟରୁ ଜଣେ, ଏ ପ୍ରକାର ବହୁତ ଅନେକ ବିଷୟ କହୁଛନ୍ତି, କିନ୍ତୁ ସେମାନଙ୍କର ଛାଡ଼ ଭାଇ, ତମେମାନେ କ'ଣ କରୁଛ? ହାଲେଲୁୟା। ଆଜି ଏଇ ରାଇଫଲ ମଣ୍ଡଳୀକୁ ପ୍ରଭୁ ପ୍ରଶ୍ନ କରୁଛନ୍ତି, ମା ମାନେ ତମେ ଆଜି କ'ଣ କରୁଅଛ? ହାଲେଲୁୟା। ଯଦି ବାକ୍ୟ କୁହେ ସୁନା ରୂପା ଅଳଙ୍କାର କାଢ଼ ବୋଲି, ତମେ କାହିଁ କାଢ଼ୁନ କୁହ? Praise Lord, hallelujah. ଶୈତାନର ହୃଦୟରେ ପ୍ରବେଶ କରିଛି। Praise Lord. ଭଲ ବିଷୟ ନାହିଁ। ଦେଖନ୍ତୁ, ଆମମାନଙ୍କୁ ଏଇସବୁ ବିଷୟ ଜାଣିବାକୁ ପଡ଼ିବ। Praise Lord. ଆଉ ସେଥିପାଇଁ ଆମମାନଙ୍କୁ ଏଇ ଗୋଟେ ଗୋଟେ କରି ନିଜକୁ ପରିବର୍ତ୍ତନ କରିବା ମୁଖ୍ୟ ବିଷୟ ଅଟେ। ହାଲେଲୁୟା। ଆଉ ଦେଖନ୍ତୁ, ଶୈତାନ ଏ ପ୍ରକାର ଭାବରେ ଲୋକମାନଙ୍କ ମଧ୍ୟରେ ପ୍ରବେଶ କରି ଅନେକ ଲୋକମାନଙ୍କୁ ସେ କ'ଣ କରିଛି? ମୃତ୍ୟୁକୁ ପର୍ଯ୍ୟନ୍ତ, ଅର୍ଥାତ୍ ତାଙ୍କର ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କୁ ନେଇଯାଇଛି। ହାଲେଲୁୟା। ଦ୍ୱିତୀୟ ତୀମଥି ତାର 2 ପର୍ବ 26 ପଦ ଟିକେ ପଢ଼ିବା। ଦ୍ୱିତୀୟ ତୀମଥି 2 ପର୍ବ 26 ପଦ। ମୁଁ ସମାପ୍ତ କରିବି, ସମୟ ହେଇଗଲାଣି।
ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି, ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବେ।
ହଁ, 26। ହଁ।
ହଁ।
ଆଉ ଥରେ ପଢ଼।
ଆଉ ଯେଉଁ ଶୟତାନ ସେମାନଙ୍କୁ ତାହାର ଇଚ୍ଛା ସାଧନ କରିବା ନିମନ୍ତେ ବନ୍ଦୀ କରିଅଛି।
ଅର୍ଥାତ ଶୈତାନ କ'ଣ କରିଅଛି? ବନ୍ଦୀ କରିଅଛି। ହାଲେଲୁୟା। ତମେ ଯାଉନ ଗିର୍ଜାକୁ, କ'ଣ ଅସୁବିଧା ଅଛି? ତମେ ସବୁ କର, କିନ୍ତୁ ଏଇଟା କର ନାହିଁ। ଏଇଟା କରିବା ଦ୍ୱାରା ମୁଁ ଲଜ୍ଜିତ ହେବି। Praise Lord, hallelujah. ଏଇଟା କରିବା ଦ୍ୱାରା ମୁଁ ଲଜ୍ଜିତ ହେବି, ଏଇଟା କରିବା ଦ୍ୱାରା ମୋତେ କଷ୍ଟ ଲାଗିବ। ତମେ ସବୁ କର ଭାଇ, କିଛି ଯା ତୁମେ ଆଗରେ ଯାଇକି ବସ, ଗୀତ ଗାଅ, ପ୍ରାଇଜିଂ କର, ପ୍ରାର୍ଥନା କର, ବାଇବଲ ପଢ଼, ସବୁ କର, କିନ୍ତୁ ଏଇଟା କର ନାହିଁ। Hallelujah, hallelujah. ଏ ପ୍ରକାର ଭାବରେ ଆଜି ବନ୍ଦୀ କରିକି ଶୈତାନ ରଖିଅଛି। Praise Lord. ତଳକୁ ପଡ଼େ ଭାଇ। ହଁ।
ସଚେତନ ହୋଇ ତାହାର ଫାନ୍ଦରୁ ମୁକ୍ତ ହେବେ।
ସଚେତନ ହେଇ ତାହାର ଫାନ୍ଦରୁ ମୁକ୍ତ ହେବା ଆମର ନିତାନ୍ତ କର୍ତ୍ତବ୍ୟ ଅଟେ। ହାଲେଲୁୟା। ଯଦି ଆମେ ତାହାର ଫାନ୍ଦରୁ ଆଜି ମୁକ୍ତ ହେଇନୁ, ତାହେଲେ ଆଜି ପର୍ଯ୍ୟନ୍ତ ଆମେ ବନ୍ଦୀ ଅଟୁ ମୋର ପ୍ରିୟମାନେ। Praise Lord. ବନ୍ଦୀ ଅଟୁ, ଆମେ ବନ୍ଦୀ ଅଟୁ, ଆମେ ବାହାରି ଯାଇନୁ। ସେଠାରୁ ଆମକୁ ମୁକ୍ତ ହେବା ନିତାନ୍ତ ଜରୁରୀ ଅଟେ। ହାଲେଲୁୟା। ଏ କେମିତି ମୁକ୍ତ ହେବା? ଯେତେବେଳେ ଅନ୍ତିମ ସମୟର ବାକ୍ୟ ହୃଦୟରେ ପ୍ରବେଶ କରିବ, ସେ ହୃଦୟରୁ ବାହାରି ଯିବ। ସେ ବ୍ୟସ୍ତ ହେଉଛି ନା କେତେବେଳେ କ'ଣ ପ୍ରବେଶ କରିବ, କେତେବେଳେ ପ୍ରଭୁଙ୍କର ବାକ୍ୟ ଏଠାରେ ପ୍ରବେଶ କରିବ, ପ୍ରଭୁ ଏଠାରେ କେବେ ପ୍ରବେଶ କରିବେ, ସେଥିରେ ସେ ବ୍ୟସ୍ତ ହେଉଛି, ଥର ଥର ହେଉଛି, ଚାଲିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ହାଲେଲୁୟା। କିନ୍ତୁ ଆମେ ହିଁ ତାକୁ ବାହାର କରିବା ପାଇଁ ସମୟ ଦେଉନୁ। ଆମମାନଙ୍କ ଜୀବନରେ ସେଇଟା ଅଛି। ହାଲେଲୁୟା। ଆଜି ଦେଖନ୍ତୁ, ଏଇ ବାକ୍ୟ ଆଜି ଆମକୁ କଥା କହୁଛି, ଆମମାନେ ନିତାନ୍ତ ତାକୁ କ'ଣ କରିବା? ତାକୁ ବାହାର କରିବା। Praise Lord, hallelujah. ଏଡ଼େ ବଡ଼ ବିଶ୍ୱାସୀ ଜଣେ ପିତର ଥିଲେ। ସେ କ'ଣ କରୁଥିଲେ? ସେ ବାରମ୍ବାର ବାରମ୍ବାର ପ୍ରଭୁଙ୍କୁ କ'ଣ କରୁଥିଲେ? ସଦାବେଳେ ସେ ପ୍ରଭୁଙ୍କ ସହିତ ଗମନ କରୁଥିଲେ। ପଢ଼ନ୍ତୁ ଟିକେ 16 ପର୍ବର ତାର 23 ପଦ ଟିକେ ପଢ଼ ବାବୁ।
16 ପର୍ବ 23। ହୃଦୟରେ କେମିତି ଶୈତାନ ତାକୁ ଇଏ କରେ ଦେଖ। ମାଥ୍ୟୁ 16 ପର୍ବର 23 ପଦ ଭାଇ।
କିନ୍ତୁ ସେ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ ଶୟତାନ।
ତା ପୂର୍ବର ଘଟଣା କ'ଣ ଘଟିଛି? ନିତାନ୍ତ ଘଟିଥିବ। ହାଲେଲୁୟା। କାହିଁ ଟିକେ ତୁ ପୂର୍ବ ପଦ ଟିକେ ପଢ଼ ଭାଇ, କ'ଣ ଲେଖା ହେଇଛି? ଯୀଶୁ ପିତର କହୁଛନ୍ତି ଦୂର ହୁଅ ଶୈତାନ ବୋଲେ। ଭାଇ ଟିକେ ଦେଖ କ'ଣ ସେ ପଦଟା।
ସେଥିରେ ପିତର ତାହାଙ୍କୁ ଗୋଟିଏ ପାଖକୁ ଘେନିଯାଇ ଅନୁଯୋଗ କରି କହିବାକୁ ଲାଗିଲେ, ହେ ପ୍ରଭୁ, ଈଶ୍ୱର ଆପଣଙ୍କୁ ଦୟା କରନ୍ତୁ, ଏହା ଆପଣଙ୍କ ପ୍ରତି କେବେ ହେଁ ନ ଘଟୁ।
ଦେଖ, ହାଲେଲୁୟା। ଆରେ ଯାହାକି ଭାବବାଣୀ କୁହାଯାଇଛି, ଯୀଶୁ ମରିବେ, ଯୀଶୁ ପୁନରୁତ୍ଥାନ ହେବେ, ଯୀଶୁ ସ୍ୱର୍ଗାରୋହଣ କରିବେ, ପୁନର୍ବାର ଆସିବେ, ଏଇଟା କ'ଣ ଆମେ ବନ୍ଦ କରିପାରିବା? ହାଲେଲୁୟା। ଶୈତାନ କେମିତି କହୁଛି ତାକୁ ଦୂର ଟିକେ ପ୍ରଭୁ ଯୀଶୁଙ୍କୁ ନେଇକି କହୁଛି, ପିତର କହୁଛି, ଆଜ୍ଞା ଏଇଟା କେବେ ନ ହଉ, ତମେ ମର ନାହିଁ, ଆମ ସହିତ ରୁହ, ସଦାବେଳେ ରୁଟି ମାଂସ ଭାତ ଆମକୁ ଦେଇଦିଅ। ପ୍ରେଜ୍ ଲର୍ଡ। ଯୀଶୁ କ'ଣ କହିଲେ? ପିତରଙ୍କୁ କହିଲେ ନା, ଯୀଶୁ ତା ଅନ୍ତରେ ଥିବା ଶୈତାନକୁ କହିଲେ। Hallelujah, hallelujah. ଯୋଉଟା କି ଆଜି ବାକ୍ୟ ଆମକୁ ସ୍ୱର୍ଗରାଜ୍ୟର ଅଧିକାର ହେବା ନିମନ୍ତେ ତୁଚ୍ଛ କରୁଛି, ସେଇ ବାକ୍ୟକୁ କୁହ ଦୂର ହୋ ଶୈତାନ। ହାଲେଲୁୟା। ପିତରଙ୍କୁ କ'ଣ କହିଲେ ଯୀଶୁ? 23 ପଦ ପଢନ୍ତୁ ଭାଇ। ହଁ।
କିନ୍ତୁ ଯୀଶୁ ବୁଲି ପଡ଼ି ପିତରଙ୍କୁ କହିଲେ, ମୋ ଆଗରୁ ଦୂର ହୁଅ।
କହିଲେ, ପିତରଙ୍କୁ କହିଲେ ନାହିଁ, ପିତରଙ୍କ ହୃଦୟରେ ଥିବା ସେଇ ବାକ୍ୟକୁ କହିଲେ, ଶୈତାନର ବାକ୍ୟକୁ, ଦୂର ହୋ ଶୈତାନ। ହାଲେଲୁୟା, ପ୍ରେଜ ଲର୍ଡ। ଲୂକ 22 ପର୍ବ 31 ପଦ ଟିକେ ପଢିବା ଭାଇ। ଲୂକ 22 ପର୍ବ 31 ପଦ।
ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଆଜି ଚଲେଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲେଇବାକୁ ଅନୁମତି ପାଇଅଛି।
ସିମୋନ, ସିମୋନ, ଦେଖ, ଦେଖ, ଅନୁମତି ପାଇଅଛି ଶୈତାନ। ହାଲେଲୁୟା। ଅଲରେଡି ଶୈତାନ ବନ୍ଦୀ ହେଇନି ମୋର ପ୍ରିୟମାନେ। 19 ପର୍ବକୁ ଆମେ ଯାଇନୁ। ହାଲେଲୁୟା। ରେଭେଲେସନ 19 ପର୍ବକୁ ଆମେ ଯାଇନୁ ମୋର ପ୍ରିୟମାନେ। ଏବେ ପର୍ଯ୍ୟନ୍ତ ମଣ୍ଡଳୀ ଯୁଗ ଚାଲିଛି। ମଣ୍ଡଳୀ ଯୁଗ କେତେ? 6 ପର୍ବରେ ଅଛି। ହାଲେଲୁୟା, ପ୍ରେଜ ଲର୍ଡ। ଆଗକୁ ଗୋଟେ ବି ବିଷୟ ଆମେ ଯାଇନୁ। ତାକୁ ଯିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଅନୁଗ୍ରହ ଯୁଗ ସମାପ୍ତ ହେବାକୁ ପଡ଼ିବ। ହାଲେଲୁୟା। ଏଇ ଯୋଉ ଅନୁଗ୍ରହ ଯୁଗ ସମାପ୍ତ ହେଲା ପରେ ହିଁ ଆଗକୁ ବଢ଼ିବ। ତାହାର ସବୁ ବିଷୟ ଆଗକୁ ଘଟିବାକୁ ଯାଉଅଛି। ତା ପୂର୍ବରୁ ଆମମାନଙ୍କୁ କୁଆଡ଼େ ଯିବାକୁ ପଡ଼ିବ? ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ହାଲେଲୁୟା। ଯିବ? କେତେ ଜଣ ଯିବା ଆମେ? ହାଲେଲୁୟା, ପ୍ରେଜ ଲର୍ଡ। ମୁଁ ତ ଭାବୁଛି ସମସ୍ତେ ଯିବା। ହାଲେଲୁୟା। କେମିତି ଯିବା କି? समय हो रहा है खत्म, दुल्हन अब जाने को है, आने से, प्रभु को आने से मेरे देह बदल जाने को है। हालेलुया। सुना की कने जाने को है, मैं कहते इटिंग प्रभु क्षमा କରନ୍ତୁ। ହାଲେଲୁୟା। ଆଇବ କହୁଛନ୍ତି, ଦେଖନ୍ତୁ ଆଇବ ପୁସ୍ତକ 2 ପର୍ବ 6 ପଦ। ଆଇବ ପୁସ୍ତକ 2 ପର୍ବ 6 ପଦ ଭାଇ ପଢ଼ନ୍ତୁ।
ତହିଁରେ ସଦାପ୍ରଭୁ ଶୟତାନକୁ କହିଲେ, ଦେଖ, ସେ ତୁମ୍ଭର ହସ୍ତଗତ, କେବଳ ତାହାର ପ୍ରାଣ ରକ୍ଷା କର।
ଦେଖନ୍ତୁ, ପ୍ରଭୁ ଆଦେଶ ଦେଉଛନ୍ତି ଶୈତାନକୁ, ଦେଖ ତାଙ୍କ ଶରୀରକୁ ତମେ କେତେ କଷ୍ଟ ଦଉଛ ଦିଅ, ପ୍ରାଣକୁ ଦେଇଛନ୍ତି କି ଭାଇ? Hallelujah, hallelujah. ଆଜି ଆମମାନଙ୍କୁ ପ୍ରାଣକୁ ଉଦ୍ଧାର କରିବା ନିତାନ୍ତ ଜରୁରୀ ଅଟେ। ହାଲେଲୁୟା। ଯଦି ପ୍ରାଣ ଉଦ୍ଧାର ପାଉନି ଭାଇ, ଆମର ବଞ୍ଚିବା କିଛି ଲାଭ ନାହିଁ, ଆମର ଏଇ ସବୁ ବିଷୟ କରିବା କିଛି ଲାଭ ନାହିଁ। ହାଲେଲୁୟା। ଗୋଟେ ବିଷୟ ଲେଖା ହେଇଛି ପ୍ରଥମ କରିନ୍ଥୀୟ ତାର 5 ପର୍ବ 5 ପଦ ଦେଖନ୍ତୁ। ଶାରୀରିକ ପାପକୁ, ଶାରୀରିକ ପାପ କାର୍ଯ୍ୟ ଦ୍ୱାରା ମଧ୍ୟ ଆତ୍ମା କ'ଣ ହେଇଥାଏ, ତାହା କରିବା ପାଇଁ ବାଧ୍ୟ ହେଇଥାଏ। ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 5 ପର୍ବ 5 ପଦ ଭାଇ ପଢ଼ନ୍ତୁ।
ଏପରି ଲୋକକୁ ଶରୀରର ବିନାଶ ନିମନ୍ତେ ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ।
ହାଲେଲୁୟା। କୋପରି ଲୋକ ଯଦି ଆତ୍ମାରେ ସେ ଯଦି ବଞ୍ଚିବା ପାଇଁ ଚାହୁଁଛି, ଆତ୍ମାରେ ସେ ବଞ୍ଚିବା ପାଇଁ ଚାହୁଁଛି, ବଞ୍ଚିବ, ପ୍ରଭୁ ତାକୁ ମନସ୍ଥ କରିଛନ୍ତି, କିନ୍ତୁ ତାକୁ ଏ ପ୍ରକାର ଘଟଣା ଘଟୁଅଛି, ତାକୁ କ'ଣ କରାହବ? ତାକୁ ଶାରୀରିକ ଭାବରେ ଶରୀର କଷ୍ଟ ଦେବା ପାଇଁ ଶୈତାନ ଆଗରେ ପକାଇ ଦିଅ ବାସ୍, କିନ୍ତୁ ଶରୀର ଦୁର୍ବଳ ହେବା ଦ୍ୱାରା ତାର ଆତ୍ମା ଦୁର୍ବଳ ହେବ ନାହିଁ। ହାଲେଲୁୟା। ସେ ସେତିକି ପ୍ରଭୁଙ୍କ ଠାରେ ଲାଗିଯିବ। ହଁ ପଢ଼ ଭାଇ, କ'ଣ ପୁନର୍ବାର ପଦ ପଢ଼। ହଁ।
ଏପରି ଲୋକକୁ ଶରୀରର ବିନାଶ ନିମନ୍ତେ ଶୟତାନର ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ।
ଯେପରି ତାହାର ପ୍ରଭୁ ଯୀଶୁଙ୍କର ଆଗମନ ଦିନ ତାହାର ଆତ୍ମା ରକ୍ଷା ପାଇବ। ହାଲେଲୁୟା। ପ୍ରଥମ ମୃତ୍ୟୁ ସମସ୍ତଙ୍କ ପାଇଁ, ଶାରୀରିକ ମୃତ୍ୟୁ ସମସ୍ତଙ୍କ ପାଇଁ। ହାଲେଲୁୟା। ଦ୍ୱିତୀୟ ମୃତ୍ୟୁ ହେଉଛି ଆତ୍ମା ଭାଇ। ଏଇ ଆତ୍ମା ମୃତ୍ୟୁ ହେବା ଜରୁରୀ ନୁହେଁ। ହାଲେଲୁୟା। ଯିଏ ଏଠାକୁ ସେଇ ଦ୍ୱିତୀୟ ମୃତ୍ୟୁ ଅଂଶଗ୍ରହଣ କରିନାହାନ୍ତି, ସେମାନେ ହେଉଛନ୍ତି ରାପ୍ଚରରେ ଯିବା ଲୋକ। ହାଲେଲୁୟା। ଏଇଠାରେ ସେମାନେ ଉର୍ଦ୍ଧ୍ୱଗମନ ହେବା ଲୋକ। ଆଜି ଆମମାନଙ୍କର ପ୍ରୟାସ ସେଇଟା ହିଁ ରହିଅଛି। ମୁଁ ସେଇ ବିଚାର ସମ୍ମୁଖରେ ଠିଆ ହେବି, ପ୍ରଭୁ ମୋତେ ବିଚାର କରନ୍ତୁ, ମୋତେ ଏ ପ୍ରକାର କୁହନ୍ତୁ, ପଚାରନ୍ତୁ, ମୋତେ କିଛି ସେଇଟା ଦରକାର ନାହିଁ। ତା ପୂର୍ବରୁ ମୁଁ ସମ୍ପୂର୍ଣ୍ଣ ଭାବେ ଆଗକୁ ଉର୍ଦ୍ଧ୍ୱଗମନ ଥିବି। Hallelujah, hallelujah. ବାଇବଲରେ ଲେଖାଯାଇଛି, ମୋର ପ୍ରିୟମାନେ, ଯେଉଁମାନେ ପୂର୍ବ ନିରୂପିତ ବୀଜ ରାପ୍ଚରରେ ଯାଇଥିବା ଲୋକ, ସେମାନେ ବିଚାରିତ ହେବେ ନାହିଁ। ସେମାନେ ଲୋକମାନଙ୍କୁ କ'ଣ କରିବେ? ବିଚାର କରିବେ। ହାଲେଲୁୟା। ସତରେ ବିଚାର କରିବା ଆମେ ଯଦି ସେମିତି ପ୍ରସ୍ତୁତ ହେବା। Praise Lord. ପ୍ରଥମ ତୀମଥି ତାର 1 ପର୍ବ 19-20 ପଦ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାକୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ହାଲେଲୁୟା। ଏଇ ବିଶ୍ୱାସ ଆଉ ଶୁଚି ବିବେକ, ଯାହା ବାକ୍ୟ ଶୁଣୁଛୁ ତାକୁ ବିଶ୍ୱାସ କରି ଗ୍ରହଣ କର। ଏଇଟା ତ କହିଲେ ଏଇଟା କରିବୁ ବୋଲି ବିବେକରେ ତାକୁ ଧରି ରଖ। ହାଲେଲୁୟା। ଖାଲି ଧରିକି ରହିଲେ ହବ ନାହିଁ, କାର୍ଯ୍ୟ କର। Praise Lord. ପୁନର୍ବାର ପଢ଼େ ମା।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାକୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ଦେଖ, କେତେକଙ୍କର ଅର୍ଥାତ ଏ ପ୍ରକାର ଲୋକମାନଙ୍କର, ଯେଉଁମାନେ ମଣ୍ଡଳୀର ମୁଖ୍ୟ ମୁଖ୍ୟ ଲୋକମାନେ, ନିଜ ନିଜକୁ ବଡ଼ ବଡ଼ ଆଉ ଶିକ୍ଷାବିତ୍ ଲୋକମାନେ, ସେଟା ତଳକୁ ଲେଖାଯାଇଛି 20 ପଦ ଦେଖ। ହଁ।
ସେମାନଙ୍କ ମଧ୍ୟରୁ ହୁମାନୟ ଓ ଆଲେକ୍ଜାଣ୍ଡର ଅନ୍ୟତମ।
ହଁ, ଦେଖ, ଏମାନଙ୍କ ମଧ୍ୟରୁ ହୁମାନୀୟ ଭଳିଆ ଲୋକ, ଆଲେକ୍ଜାଣ୍ଡର ଭଳିଆ ଲୋକ, ଏମାନେ ମଧ୍ୟ, ତୀମଥି ମଧ୍ୟ ବିଶ୍ୱାସରେ ହରି ଯାଇଥିଲା, ଆପୋଲୋ ମଧ୍ୟ ବିଶ୍ୱାସରେ ହରି ଯାଇଥିଲା। ହାଲେଲୁୟା। ଆପୋଲୋ ବିଷୟରେ ଲେଖାଯାଇଛି, ଆପୋଲୋ କରିନ୍ଥୀୟ ମନ୍ଦିରରେ ଥିବା ମଧ୍ୟରେ ପ୍ରେରିତ ପାଉଲ ସେଇ ମଧ୍ୟରେ ଯାଉଥିଲେ, କିନ୍ତୁ ଆପୋଲୋ ଖାଲି କ'ଣ ସ୍ମୃତି ମଧୁର ଶିକ୍ଷା ଦେଇକି ସେମାନଙ୍କୁ ଶିକ୍ଷା ଦେଉଥିଲେ, କିନ୍ତୁ ଯୀଶୁ ନାମର ପାପ କ୍ଷମା ବିଷୟ ସେ ଶିକ୍ଷା ଦେଉନଥିଲେ। ହାଲେଲୁୟା। ଆପଣମାନେ ପଢ଼ିଥିବେ, ମୁଁ ସେ ପଦକୁ ଆଉ ମନେ ପଡ଼ୁନି। ଦେଖନ୍ତୁ, ଏ ପ୍ରକାର ଭାବରେ ଆଜି ପବିତ୍ର ଆତ୍ମା ଆଉ ମଣ୍ଡଳୀକୁ ଆଜି ଏ ପ୍ରକାର ଭାବରେ ଯତ୍ନ ନେଉଅଛି। ମୁଁ ସେଇ ପଦକୁ ଯିବି, ଆଉ କ୍ଷମା କରିବେ। ଦେଖନ୍ତୁ, ଏଠାରେ ଶୈତାନ ତାହା କରିଥାଏ, ଆମମାନଙ୍କର ବାକ୍ୟ ଯେଉଁ ଅନ୍ତିମ ସମୟର ସନ୍ଦେଶକୁ ଆମେମାନେ ଯାହା ଗ୍ରହଣ କରୁଛୁ ତାହାକୁ ଅମାନ୍ୟ କରି ଆଗକୁ ବଢ଼ିବା ନିମନ୍ତେ ସେ ଆମକୁ କ'ଣ କରିଥାଏ? ଆମମାନଙ୍କୁ ଉତ୍ସାହ ଦେଇଥାଏ। ହାଲେଲୁୟା। କିନ୍ତୁ କ'ଣ ହେଇଛି? ପବିତ୍ର ଆତ୍ମା ବିରୁଦ୍ଧରେ କଥା କହିବା ଦ୍ୱାରା ସେମାନେ କ'ଣ ହେଲେ? କଚାଡ଼ି ହେଇକି ପ୍ରାଣତ୍ୟାଗ କଲେ। ହାଲେଲୁୟା। ଏଇ 5 ପର୍ବ ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ ଅଟେ। ଏଇ 5 ପର୍ବରେ ପବିତ୍ର ଆତ୍ମା ତାହାର କାର୍ଯ୍ୟ ଚଲାଉଛନ୍ତି। Praise Lord. ତା ପୂର୍ବ ପଦମାନଙ୍କୁ ସେ ପବିତ୍ର ଆତ୍ମାର କାର୍ଯ୍ୟ ହେଇନଥିଲା। ପବିତ୍ର ଆତ୍ମା ଆସିଥିଲା ସତ, କିନ୍ତୁ ପିତରଙ୍କ ଦ୍ୱାରା ସେ କାର୍ଯ୍ୟ ହେଇଥିଲା। ହାଲେଲୁୟା। ପିତର କହୁଛନ୍ତି, କ'ଣ କହୁଛନ୍ତି ସେଥିରେ? ହଁ, ତାପରେ ସେ ଏହି ସବୁ କଥା ଶୁଣି ହନାନୀୟ କଚାଡ଼ି ହୋଇ ପଡ଼ିଲା ଓ ପ୍ରାଣ ତ୍ୟାଗ କଲା। ହାଲେଲୁୟା। ଶାରୀରିକ ପ୍ରାଣ ସହିତ ଆତ୍ମିକ ପ୍ରାଣ ମଧ୍ୟ ସେ ତ୍ୟାଗ କଲା ଡାଇରେକ୍ଟ। Praise Lord. Hallelujah. ତାପରେ କ'ଣ ହେଲା? କିଛି ସମୟ ପରେ ସଫିରା ଆସୁଛନ୍ତି 3 ଘଣ୍ଟା ପରେ। ସେ ଟିକେ ମେକଅପ୍ ବାଲି ତ, ଟିକେ ପେଣ୍ଟିଂ ହେଲା ଭଲ ଭାବରେ। ମୋ ସ୍ୱାମୀ ଆଜି ନେଇଛି ଦାନ, ଦେଖେଇଛି, ଦେଇଛି, ହଁ, କିଛି ଅସୁବିଧା ନାହିଁ, ମୁଁ ଯିବି, ଟିକେ ଗର୍ବର ସହିତ ସେ ଯାଉଛି। କିନ୍ତୁ ଆଉ ପିତର ତାହାଙ୍କୁ ଉତ୍ତର ଦେଲେ, କୁହ ତ, ତୁମେମାନେ କ'ଣ ଏତିକି ଟଙ୍କାରେ ଭୂମି ବିକ୍ରୟ କରିଅଛ? ହାଲେଲୁୟା। ସେ କହୁଛି, ହଁ ଆଜ୍ଞା, ଏତିକି। ଆରେ ଶୈତାନ ପବିତ୍ରାତ୍ମା ବିରୁଦ୍ଧରେ କଥା କହିବା ପାଇଁ କିଏ ତମକୁ ଚେତନା ଦେଲା? ହାଲେଲୁୟା। ଧ୍ୟାନ ଦିଅନ୍ତୁ ଭାଇ, ଏଇଟା ମଣ୍ଡଳୀର ଶିକ୍ଷା ଅଟେ। ଏଇଠି ଲେଖାଗଲା 11 ପଦରେ, ସେଥିରେ ସମୁଦାୟ ମଣ୍ଡଳୀ ଓ ଯେତେ ଲୋକ ଏହି ସବୁ ବିଷୟ ଶୁଣିଲେ, ସେମାନେ ସମସ୍ତେ ଅତିଶୟ ଭୟ କଲେ। ହାଲେଲୁୟା। ଆଜି ମଣ୍ଡଳୀ ଭୟ ପାଇବା ନିତାନ୍ତ ଜରୁରୀ ଅଟେ। ନିଜ ଜ୍ଞାତ ସାରରେ, ନିଜ ବୁଦ୍ଧି ଦ୍ୱାରା ଆମେ ମଣ୍ଡଳୀରେ ବିଧିବିଧାନ ସ୍ଥାପନ କରିବା, ଏଇଟା ମଧ୍ୟ ଗୋଟେ ଭୁଲର ବିଷୟ ଅଟେ। ହାଲେଲୁୟା। ଯାହା ପ୍ରଭୁଙ୍କର ତାକୁ ଦେଇଦିଅ, ଯାହା ପରମେଶ୍ୱରଙ୍କ ତାକୁ ଉତ୍ସର୍ଗ କର।
ତାକୁ ଆଉ ବାକି ରଖ ନାହିଁ, ତାକୁ ଆଉ ତମେ ତୁଚ୍ଛ କର ନାହିଁ, ତାକୁ କେବେ ଭୁଲ ନାହିଁ। ହାଲେଲୁୟା। ପ୍ରଭୁ ଗୌରବ ପ୍ରଶଂସା ପାଆନ୍ତୁ ମୋର ପ୍ରିୟମାନେ, କାରଣ ପବିତ୍ର ଆତ୍ମାର ଉପସ୍ଥିତି ବହୁତ ଭୟଙ୍କର ବିଷୟ ଅଟେ। ଆଜି ଏଇ ସନ୍ଦେଶଟା ଆମମାନଙ୍କୁ ଏତିକି ଶିକ୍ଷା ଦିଏ, ଭୁଲ ଆମ ଅନ୍ତରରେ ଜାତ ହେଇଥାଏ। ଏଇ ଅନ୍ତରରେ ଗୋଟେ ବିଷୟ ପ୍ରକାଶ କରିବା ପାଇଁ ଚାହିଁବା, ତାହା ହେଉଛି ବିଶ୍ୱାସ। Hallelujah, hallelujah. ଖାଲି ବିଶ୍ୱାସରେ ରହିବା, ଏତିକି ପହଞ୍ଚିଲା ବେଳକୁ ଆମର ବହୁତ କଷ୍ଟ ଅଛି। ଦେଖନ୍ତୁ, ଲାଷ୍ଟ କ'ଣ ହେବା? ବ୍ରଦର। ହାଲେଲୁୟା। ଅର୍ଥାତ କ'ଣ? ଭାଇଚାରା ପ୍ରୀତି। ଏଇଟା ଭାଇଚାରା ପ୍ରୀତି, ଭାଇଚାରା ପ୍ରେମ, ଏଇ ସାତଟା ଇଏକୁ ନେଲା ପରେ ଏଇଟା ଯୋଉ ଫାଟକ ଅଛି, ଏଇଟା ଲାଷ୍ଟ ଯୋଉଟା ଅଛି, ଏଇଟା ହଉଛି ସେଇ ରାପଚର ସମୟ। Hallelujah, hallelujah. ପିରାମିଡର ଯୋଉ ଏଇ ବିଷୟଟା ନାହିଁ କି? ଏଇ ବିଷୟ ଆଜି ନାହିଁ, ଅଛି କି ନାହିଁ ଭାଇ ମୋର ପ୍ରିୟମାନେ? ହାଲେଲୁୟା। ଦେଖନ୍ତୁ, ଏଇ ଯୋଉ ସ୍ଥାପନ ହବ, ଏଇ ଏଠାରେ ମଣ୍ଡଳୀ ସମ୍ପୂର୍ଣ୍ଣ ହେବାକୁ ପଡିବ। ଆଜି ଅନ୍ତିମ ସମୟର ବିଶ୍ୱାସୀମାନଙ୍କ ମଧ୍ୟ ଆମେ କାଲି ମାନସ ଭାଇ ସହିତ ଆମେ କଥା ହେଉଥିଲୁ ମେସେଜ ଦ୍ୱାରା, ଆଉ ମାନସ ଭାଇ ସହିତ ଆମେ ଶିକ୍ଷା କରୁଥିଲୁ। ମାନସ ଭାଇ ମୋତେ ଗୋଟେ ଆମେ କହୁଥିଲୁ ଯେ ଭାଇ ଦେଖ, ଆମେ ଯେଉଁ ମିଟିଂ କରିବା ଜାନୁଆରୀ ମାସରେ ଯେଉଁ ମିଟିଂ ହେବ, ସେଇ ମିଟିଂ ଆମ ସମ୍ପୂର୍ଣ୍ଣ ସମସ୍ତ ଭାଇମାନଙ୍କ ପାଇଁ ଏକ ଭାଇଚାରାର ମିଟିଂ ହେବ। ହାଲେଲୁୟା। କାହିଁକି ନା ସମୟ ସରି ଆସିଲାଣି। ଆମେ ଯଦି ଏଠାକୁ ପହଞ୍ଚି ଯାଇଅଛୁ ମୋର ପ୍ରିୟମାନେ, ବିଶ୍ୱାସ ତ ସମସ୍ତଙ୍କର ଅଛି। Praise the Lord. ଏପରେ ଗୋଟେ ଗୋଟେ ବିଷୟ ଆମେ ହେଇକି ଯାଉଅଛୁ, ଉଭୟକୁ ହିତ ହେବାକୁ ଯାଉଅଛୁ। ଅନ୍ତିମ ସମୟ ସନ୍ଦେଶକୁ ନେଇକି ଭାଇଚାରା ପ୍ରେମକୁ ଆମେ ମାନେ ଆଜି ଗ୍ରହଣ କରିବା ନିତାନ୍ତ ଦରକାର ଅଛି। ହାଲେଲୁୟା। ଯେତେବେଳେ ଯଦି ଏଇଟା ହେଲା ବୋଲେ ଏଠି ପ୍ରବେଶ କଲା, ସେ ଉର୍ଦ୍ଧ୍ୱଗମନ ହେଇଗଲା। Hallelujah, hallelujah. ଗୌରବ ପ୍ରଶଂସା ପାଆନ୍ତୁ। ଆମମାନଙ୍କ ଜୀବନରେ ଏ ପ୍ରକାର ହିଁ ଆସୁ। ଆଉ ପବିତ୍ର ଆତ୍ମା ବିରୁଦ୍ଧରେ କଥା ନ କହିବା ବହୁତ ଗୋଟେ ଆମମାନଙ୍କ ପାଇଁ ବିଶ୍ୱାସଯୋଗ୍ୟ ବିଷୟ ଅଟେ। ଆଉ ଏମାନେ ହନନୀୟ ସଫୀରା ମିଛ କହିଲେ, ପ୍ରାଣତ୍ୟାଗ କଲେ। କିନ୍ତୁ ଆଜି ଆମେ ଜୀବିତ ଥାଉ ଥାଉ ମଧ୍ୟ ଆମେ କେତେ ଜଣ ମିଛ କଥା ମଧ୍ୟ କହିଥାଉଛୁ। Praise Lord, hallelujah. ସେଥିପାଇଁ ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ଏଇ ସବୁ ବିଷୟ ମଣ୍ଡଳୀକୁ ଆଜି କାହିଁକି ପ୍ରଭୁ ଶିକ୍ଷା ଦେଉଛନ୍ତି? ଗୋଟେ ବିଷୟ ପାଇଁ, କାରଣ ଆମେ ମାନେ ରାପଚରରେ ଯିବା ଲୋକ। ହାଲେଲୁୟା। ନହେଲେ ଏଇଟା କହିନଥାନ୍ତେ ପ୍ରଭୁ। ମଣ୍ଡଳୀ କ'ଣ ହେଲା? ସେଥିରେ ମଣ୍ଡଳୀ କ'ଣ ହେଲା? ସମସ୍ତେ ଭୟଗ୍ରସ୍ତ ହେଲେ ଆଉ ସେମାନେ ଭୟଭୀତ କଲେ, କାରଣ ସେମାନେ ପିତର ଯୋହନକୁ ଭୟ କଲେ ନାହିଁ। ତଳକୁ ଲେଖାଯାଇଛି, ପିତର ଚାଲିଗଲେ ପିତରର ଛାଇ ପଡ଼ିକି ଲୋକମାନେ ସୁସ୍ଥ ହେଉଥିଲେ। ହାଲେଲୁୟା। ତାଙ୍କର ରୁମାଲ ପଡ଼ିଲେ ଲୋକମାନେ ସୁସ୍ଥ ହେଲେ। ପିତରଙ୍କ ପାଖରେ ସେଇ ଶକ୍ତି ନଥିଲା, ପବିତ୍ର ଆତ୍ମା ତାକୁ ସମ୍ପୂର୍ଣ୍ଣ ଭାବରେ ନେଇଥିଲା। Hallelujah, praise Lord. ସେଇଟା ତ ସେ ପୁରା ହେଇଥିଲା। ରୁବେନ ଭାଇ ପ୍ରାର୍ଥନା କରିତ ସୁସ୍ଥ ହଉନୁ, ଆମେ କାହିଁକି ତାକୁ ଡରିବୁ? ନାଇଁ, ମୋତେ ଡରିବା କିଛି ଦରକାର ନାହିଁ। ହାଲେଲୁୟା। ଏଇ ବାକ୍ୟ ଯାହା ଉଚ୍ଚାରଣ କରେ ତାକୁ ଭୟ କରନ୍ତୁ। Praise Lord. Sudhanshu ଭାଇ ତ ସେ ତ ଏତେ ଦୂର ଆସୁଛି, ସେ ଆମ ସହିତ ବସୁଛି, ପିଉଛି, ମୋ ସହିତ ଖାଉଛି, ମୁଁ କାହିଁକି ତାକୁ ଡରିବି? ତାକୁ ଡରିବା ଦରକାର ନାହିଁ। ତାଙ୍କୁ ଯେଉଁ ପ୍ରଭୁ ଏଇଟା ଠିଆ କରି କିଛି ବ୍ୟବହାର କରୁଛନ୍ତି ଆତ୍ମାରେ ଆଉ ବାକ୍ୟ କହୁଛନ୍ତି, ତାହା ଗ୍ରହଣ କରନ୍ତୁ। Hallelujah, hallelujah. ଏଇ ଓ ୟାକା ଭାଇ କାଇୟା, ଏଇଟା ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଜାଗତିକ ଭାବରେ ଆମେ କରୁଛୁ। କିନ୍ତୁ ଆଜି ଯେତେବେଳେ ପ୍ରଭୁଙ୍କୁ ଜାଣୁଛୁ, ଆମର କଥା ଶୈଳୀ ମଧ୍ୟ ଆମକୁ ଅଲଗା ହେବା ଦରକାର ଅଛି। ଗୋଟେ ପଦ ଭାଇ। ହାଲେଲୁୟା। ଆଜ୍ଞା, ବାବୁ, ମହାଶୟ କହିବା କିଛି ବଡ଼ ବିଷୟ ନାହିଁ, ଭାଇ କୁହନ୍ତୁ। Praise Lord. ଗୋଟେ ସ୍ମୃତି ମଧୁର ଶବ୍ଦ ତାହା ଥିଲା ପ୍ରେରିତମାନଙ୍କ ଶିକ୍ଷାରେ, ପ୍ରେରିତ ପାଉଲଙ୍କର ଶିକ୍ଷାରେ ଗୋଟେ ଥିଲା, ତାହା ଭାଇ ଏବଂ ଭଉଣୀ। Praise Lord. ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଦେଖନ୍ତୁ, ଏହି ସନ୍ଦେଶ ଦ୍ୱାରା ଆଜି ଆମମାନଙ୍କୁ ଗୁଡ଼ାଏ ବିଷୟ ଆମେ ବୁଝି ସାରିଅଛୁ। ପବିତ୍ର ଆତ୍ମା ବିରୁଦ୍ଧରେ କଥା କହିବା ଅର୍ଥ ଅନ୍ତିମ ସମୟର ସନ୍ଦେଶକୁ ଗ୍ରହଣ କରିବା ସମ୍ପୂର୍ଣ୍ଣ ଭାବେ ଭଲ ଅଟେ। ହାଲେଲୁୟା। ପବିତ୍ର ଆତ୍ମା ବିରୁଦ୍ଧରେ କଥା କହିବା, ଏଇ ବାକ୍ୟକୁ, ଏଇ ସନ୍ଦେଶକୁ ଅମାନ୍ୟ କରିବା ହେଉଛି ପବିତ୍ର ଆତ୍ମା କଥା କହିବା। Hallelujah, praise Lord. ଏଠି ଲେଖାଯାଇଛି, ଏଇ ସନ୍ଦେଶ ସେଇ ପ୍ରକାର ଭାବରେ ଅଟେ ମୋର ପ୍ରିୟମାନେ। ଯେତେବେଳେ ବି ପ୍ରଫେଟ ମେସେଜ ପ୍ରଚାର କରୁଥିଲେ, ଯିଏ ବି ହଉନା କାହିଁକି, ଅନ୍ତର ସହିତ ସେ ଯଦି ହୃଦୟ ସହିତ ସେଇ ବାକ୍ୟ ଗ୍ରହଣ କରୁଥିଲେ, ସେମାନେ ଆଶୀର୍ବାଦ ପ୍ରାପ୍ତ ହେଉଥିଲେ। ହାଲେଲୁୟା। କିନ୍ତୁ ଯେଉଁମାନେ ତାକୁ ତୁଚ୍ଛ କରୁଥିଲେ, ଘୃଣା କରୁଥିଲେ, ତାହା ସହିତ ସେମାନେ ବାଦାନୁବାଦ କରୁଥିଲେ, ତାକୁ ଯୁକ୍ତି କରୁଥିଲେ, ସେମାନଙ୍କ ପାଇଁ ଆଉ ଜୀବନ ନାହିଁ। Praise Lord. ପ୍ରଭୁ ଗୌରବ ପାଆନ୍ତୁ, ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପବିତ୍ର ଆତ୍ମା ଏଇଟା ହିଁ ଆଜି ଆମମାନଙ୍କୁ ଶିକ୍ଷା ଦେଉଅଛନ୍ତି। ମଣ୍ଡଳୀ ସହିତ ପବିତ୍ର ଆତ୍ମା ସଦାବେଳେ ଗମନାଗମନ କରୁଅଛି। ଆଉ ଆସନ୍ତୁ, ଆମମାନଙ୍କ ଜୀବନରେ ଆମେ ପରିବର୍ତ୍ତନ ଆଣିବା। ଯାହା ଅବାଧ୍ୟତା ଅଛି, ଯାହା ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ପବିତ୍ରତା କରିନାହିଁ, ଆମ ହୃଦୟରେ ତାହା ପ୍ରବେଶ କରି ବାରମ୍ବାର ବାରମ୍ବାର ଆମମାନଙ୍କୁ ସେ ପୃଥକ କରିବା ପାଇଁ ଚେଷ୍ଟା କରୁଛି, ସେଇ ସବୁ ବିଷୟକୁ ଆମେ ଦୂର କରିବା। Hallelujah, hallelujah. ପ୍ରଭୁ ଗୌରବ ପାଆନ୍ତୁ।
ମଣ୍ଡଳୀ ଉର୍ଦ୍ଧ୍ୱଗମନ ହେବା ପାଇଁ ପ୍ରସ୍ତୁତ ଅଟେ। ସେଇ ସାତଟା ସିଡ଼ିକୁ ସେ ଆଗକୁ ଚଢ଼ି ଚଢ଼ି ସେଇ ଭାଇଚାରା ପ୍ରେମରେ ପ୍ରବେଶ କରିବା ପାଇଁ ସେ ପ୍ରସ୍ତୁତ ଅଟେ। ହାଲେଲୁୟା। ଭାଇଚାରା ପ୍ରେମ ଗୋଟେ ପାଦ ଆଗକୁ ଗଲେ ରାପ୍ଚରେ ସେ ଉର୍ଦ୍ଧ୍ୱଗମନ ହେବ। Praise Lord. ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା, ସାକ୍ଷ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ଗୋଟେ ଗୀତ ଗାନ କରିବା।
ଆସିବେ ମୋର।